Hi everyone, welcome to Easy Competitive Classes. ତ ଆମେ ପ୍ରିଭିୟସଲି ସବୁ କ'ଣ lecture 1, lecture 2, lecture 3, lecture 4 cover up କରିଦେଇଛେ। ତ ଆଜି ଆମେ ଲେକ୍ଚର 5ରେ ତୁମ ଦେଖିବା କଂଗ୍ରେସ ସେକ୍ସନ୍। ଓକେ, ତ କଂଗ୍ରେସ ସେସନ୍ ଆଜି ଆମେ ଦେଖିବା। ତ ଦେଖ, ଫାର୍ଷ୍ଟ ଯଦି ତୁମେ ଦେଖିବ, ଯଦି ଆମର ଏଇ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆ ଯେଉଁ ତ ଲିଙ୍କେଜ୍ ସିଲାବସ୍ ଅନୁଯାୟୀ ମୁଁ ମାନେ ସ୍ପେସିଫିକ୍ କଭର୍ ଅପ୍ କରୁଛି, ଠିକ୍ ନା ନାହିଁ? ତ ଯଦି ଦେଖିବ ଆମେ କଂଗ୍ରେସ ସେକ୍ସନ୍ର, ତ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ତୁମକୁ ଦେଇଦେଉଛି, ଯେଉଁଟାକି ତୁମ ପୁରା ମଡ଼ର୍ଣ୍ଣ ହିଷ୍ଟ୍ରି ଯେମିତିକା ତୁମର ଏଏସ୍ଓ ସିଲାବସ୍ରେ ଅଛି, ତୁମର ବ୍ରିଟିଶ ସାଙ୍ଗରେ କ'ଣ କେମିତିକା ଲିଙ୍କେଜ୍, ତ ସେଇ ଜିନିଷଟା ତୁମର କଭର୍ ଅପ୍ ହେଇଯିବ। ଓକେ, ତ ତୁମେ ଆଗ ଟିକେ ବ୍ୟାକଗ୍ରାଉଣ୍ଡଟା ଦେଖିନିଅ ଏଇଠି। ତ କଂଗ୍ରେସ ସେସନ୍ ହେଲା ତୁମର, କଂଗ୍ରେସ ସେସନ୍ ଆଜି ଆମେ ପଢ଼େଇବା। ତ ତା ପୂର୍ବରୁ ଯେଉଁ ମାନେ ଗୋଟେ ଟାଇମ୍ ଲାଇନ୍ ତୁମକୁ ଦେଇଦେଉଛି, ଯେଉଁଟାକି ତୁମର ମାଇଣ୍ଡରେ ରହିଯିବ, ଆଉ କ'ଣ କ'ଣ ଲେକ୍ଚର ବି ଆଗକୁ ଆସିବ, ସେସବୁ ଉପରେ ବି ତୁମେ କ୍ଲିୟରଲି ଜାଣିପାରିବ। ଓକେ, ତ ଏଇଠି ଦେଖ, ଯେମିତିକା ଲେଖା ହେଇଛି, ଏ ଚାର୍ଟଟା ଦେଖ ହେଲା। ଓକେ, ଫାର୍ଷ୍ଟ ଭିଡ଼ିଓରେ ମୁଁ ମଧ୍ୟ ତୁମକୁ କହିଥିଲି, କ'ଣ କହିଥିଲି ଯେ 1600ରେ ତୁମର ହେଉଛି, ସେ ଭିଡ଼ିଓ ଯେଉଁମାନେ ବି ଦେଖିନ ଦେଖିନେବ ହେଲା। 1600ରେ ତୁମର ବ୍ରିଟିଶର ଆସିଥିଲେ। ତାପରେ ହେଉଛି 1757ରେ ତୁମର ବ୍ୟାଟେଲ୍ ଅଫ୍ ପଳାସୀ ହେଇଥିଲା, ତାଙ୍କର ପାୱାର ହେଉଛି ରାଇଜ୍ ହେଇଥିଲା ସେଇଠୁ ହେଲା। ପାୱାର ଯେତେବେଳେ ରାଇଜ୍ ହେଇଥିଲା, ସେଇଠି ବି ମୁଁ ତୁମକୁ କହିଥିଲି କ'ଣ ରାଇଟ୍ ଟୁ ହେଉଛି ତୁମର କଲେକ୍ଟ ରେଭିନ୍ୟୁ ହେଲା, ଦେୱାନୀ ନିଜାମତ କଥା କହିଥିଲି। ତ 1764ରେ ହେଉଛି ତୁମର ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା, ଆଉ ହେଉଛି ବ୍ୟାଟେଲ୍ ଅଫ୍ ବକ୍ସାର। ତାପରେ ହେଉଛି ଦେଖିବ ତୁମର ହେଉଛି ରିଭଲ୍ଟ 1857, ସିପାହୀ ମ୍ୟୁଟିନି। ତ ତାପରେ ଏଇଠି ଦେଖ, ତୁମର 1885ରେ ହେଉଛି କଂଗ୍ରେସ ତୁମର ଏଷ୍ଟାବ୍ଲିଶ ହେଇଥିଲା। କ୍ଲିଅର କ୍ରୋନୋଲୋଜି ରହିଗଲା ଆରାମରେ। ଏସବୁ ଜିନିଷ ଏଇ ଚାର୍ଟଟା ହେଉଛି ତୁମେ ମାଇଣ୍ଡରେ ରଖିଦିଅ, ତୁମର ହେଉଛି ପୁରା ମଡ଼ର୍ଣ୍ଣ ଇଣ୍ଡିଆ ହେଉଛି ତୁମର ମାଇଣ୍ଡରେ ଯେତେବେଳେ ବି ତୁମକୁ କ୍ରୋନୋଲୋଜିକାଲ କୌଣସି କି ଇଭେଣ୍ଟ ଫିଭେଣ୍ଟ ହେରିକା, ତ ତାକୁ ତୁମେ ଇଜିଲି ଆଇଡେଣ୍ଟିଫାଇ କରିପାରିବ। ଓକେ, ତାପରେ ତୁମ ଦେଖ, ଏଇ ଯେଉଁ 1800, ହଁ, ଏଇଟା ତୁମର କେତେ 1885, ବାସ୍ 1885ରୁ ଏଇ ଯେଉଁ ପିରିୟଡ଼ଟା ରହିଲା କେତେ 1905, 1905 ଯାଏଁ। ତ ଏଇ ପିରିୟଡ଼ଟାରେ ହେଉଛି ତୁମର ସେଇ ଯେଉଁ ମଡରେଟ୍ ପିରିୟଡ଼ଟା ଥିଲା, ନରମପନ୍ଥୀ ଚରମପନ୍ଥୀ ଯେଉଁ କହୁଛ ତୁମେ, ତୁମ ମଡରେଟ୍ ଏକ୍ସଟ୍ରିମିଷ୍ଟରେ କିଏ ଥିଲେ? ଲାଲ ବାଲ ପାଲ, ଏଇସବୁ କଥା ହେଉଛି ଏଇ ପିରିୟଡ଼ରେ ଥିଲା ତୁମର, ବୁଝିହେଉଛି? ଆଉ ଯେ ବାକିଆ ରହିଲା ତୁମର କେଉଁଟା ନା 1905 ପାଖରୁ ତୁମର ହେଉଛି ଯେଉଁଟା ତୁମର ହେଉଛି 1905 ଟୁ 1947 ଯାଏ। ତ ଏଇଟା ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଆକ୍ଚୁଆଲି ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ତୁମର ଯେଟା ହେଉଛି ସିଲାବସ୍ରେ ବି ମେନସନ୍ ହେଇଛି। କ୍ଲିୟର ହେଲ? ତ ବ୍ରିଟିଶରମାନଙ୍କର ସେଇଠି ଗାନ୍ଧିଆନ ଫେଜ୍ ଅଛି, moderate phase, extremist phase, Gandhian phase. Gandhi କେତେବେଳେ ଆସିଥିଲେ? ତୁମ ପ୍ରବାସୀ ଭାରତ ଦିବସ କେଉଁଥିରେ ମାନାଯାଉଥିଲା? ତୁମ ଯେତେବେଳେ ଦେଖ, ଯେତେବେଳେ ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଆସିଥିଲେ। ତ ସେସବୁ କହିବା ପରେ ପରେ କହିବା, କିଛି ଏତେ ବ୍ୟସ୍ତ ହେବନି, ତୁମେ ଆଗ ଟିକେ ମାଇଣ୍ଡରେ କ୍ଲିୟରିଟି ହେଇଯାଉ। ଓକେ, ତ ଯଦି ଦେଖିବ ତୁମେ ଆଉ ଗୋଟେ କଥା ଦେଖ ଏଇଠି, 1707ରୁ ମୁଁ ଯେମିତି କହିଥିଲି ଫାର୍ଷ୍ଟ ଭିଡ଼ିଓ, ଦେଖ 1707ରୁ ତୁମର ହେଉଛି କ'ଣ ହେଇଥିଲା? ମୋଗଲ ବଂଶ ଯେଉଁ ଥିଲା ତୁମର ଡିକ୍ଲାଇନ୍ ହେଇଥିଲା, ଧୀରେ ଧୀରେ ପତନ ହେଇଥିଲା। ତ କେତେ ଯାଏଁ ପତନ ହେଇଥିଲା? ତ ଲାଷ୍ଟ ଯେଉଁ ମୋଗଲ ତୁମର କିଙ୍ଗ ଥିଲେ, ସିଏ ବି ମଧ୍ୟ ତୁମର କ'ଣ ରିଭଲ୍ଟ 1857ରେ ତୁମର ଦେଖିବ ହେଲା, ସେଠି ବି ତାଙ୍କୁ ଡକା ହେଇଥିଲା ସେତେବେଳେ ମୋଗଲକୁ ହେଲା। ତ ଯାହା ବି ହଉ, ଏଇଠି ହେଉଛି ମୋଗଲ ପତନ ହେଇଥିଲା କେତେ 1707ରୁ, ଦେଖ ଲାଷ୍ଟ ଯାଏଁ ଏତିକି ଯାଏଁ ଚାଲିଲା। ତାପରେ ତୁମେ ଯଦି ଆଉ କଥା ଦେଖିବ, ସେଇ 1757ରୁ, ଏଇ ଯେଉଁ 1757 ବ୍ରିଟିଶ ହାତକୁ ପାୱାର ଆସିଯାଇଥିଲା, ଠିକ୍ ନା ନାହିଁ? ବ୍ରିଟିଶ ହାତକୁ ଯେତେବେଳେ ବି, ମୋତେ କୁହ ଗୋଟେ କଥା, ବ୍ରିଟିଶ ହାତକୁ ଯେତେବେଳେ ବି ପାୱାର ଆସିଯାଇଥିଲା, ତ ସେତେବେଳେ ସେମାନେ କ'ଣ କରିବେ? ଇକୋନୋମି ପଲିସି ଚଲେଇବେ ନା ନାହିଁ? ଯେମିତି ଆଜି ଅଛି ମୋଦି ଗଭର୍ଣ୍ଣମେଣ୍ଟ, ତୁମର ନବୀନ ଗଭର୍ଣ୍ଣମେଣ୍ଟ ଯେମିତି ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ତ ସେଇଭଳିଆ ତାଙ୍କର ହାତକୁ ଯେତେବେଳେ ପାୱାର ଆସିଯାଇଥିଲା, ତ ସେମାନେ ମଧ୍ୟ କ'ଣ କରୁଥିଲେ ନା ହେଉଛି ଏଇ ଜିନିଷଟାକୁ ସେମାନେ ତାଙ୍କ ଢାଞ୍ଚାରେ ସେତେବେଳେ ଯେମିତି ଲୋକମାନଙ୍କ ପାଇଁ କ'ଣଟା ହେବ, ତାଙ୍କୁ କେମିତି ଅଧିକା ରେଭିନ୍ୟୁ ମିଳିପାରିବ, ତ ସେଇଭଳିଆ ସ୍କିମ୍ ଇମ୍ପ୍ଲିମେଣ୍ଟେଡ଼ କରୁଥିଲେ। ଇମ୍ପେରିଆଲ ୱାନ୍ ଟାଇପ୍ ଅଫ୍ ଥିଲା। ତ ସେଠି ବି ମୁଁ ଏଇଟା ବି କହିନି, ଏଇଟା ସର୍ଟ ଭିଡ଼ିଓରେ ଏସବୁ କଭର ହେବ, କେମିତି କହିଦେଉଛି ଦେଖ। ବ୍ରିଟିଶ ଇକୋନୋମି ପଲିସିରେ 1757ରୁ 1857 ଯାଏଁ କ'ଣ କ'ଣ ଥିଲା, ସେଠି ମୁଁ ଫେଜ୍ ୱାଇଜ୍ କହିବି। ଯେମିତି ମାର୍କେଣ୍ଟାଲିଜିମ୍ ଫେଜ୍ ଥିଲା ତୁମର, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲିଜିମ୍ ଫେଜ୍ ଥିଲା। ପ୍ରଥମ ଫେଜ୍ରେ ଯେମିତି 1600ରୁ ତୁମର ହେଉଛି ଯେ 1757 ଯାଇ କ'ଣ ଥିଲା, ପୁଣି ଆଉଥରେ ତୁମର କିମ୍ବା ହେଉଛି 1813 ଯାଏଁ ହେଲା, ହଁ 1813 ଯାଏଁ, ଆଉ 1813 ପରେ ତୁମର 1947 ଯାଏଁ ବି କ୍ଲିୟର କହିଦେବି। ସେତେବେଳେ ଯେମିତି ସେଠି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଚାଲିଥିଲା, ତ ସେଠି କ'ଣ କ'ଣ ଦରକାର ହେଉଥିଲା, ଏଇଠି କଟନ୍ ଟେକ୍ସଟାଇଲ୍ ହେଲା। ତ ଏଇଟା ଇକୋନୋମିକ୍ସରେ ବି ଲିଙ୍କେଜ୍ ହୋଇପାରିବ ତୁମ, ସେଇପାଇଁ ମୁଁ ତାକୁ ସାଇଡ଼୍ ସାଇଡ଼୍ ରହିଛି। ଆମ ଯେହେତୁ ସିଲାବସ୍ ସ୍ପେସିଫିକ୍, ଆମେ ତେଣୁ ସେଗୁଡ଼ା ଆଗ ଦେଖି ନେଇଯିବା, ଠିକ୍ ନା ନାହିଁ? ତ ଆଉ ଗୋଟେ କଥା ଦେଖ, ହଁ, ଆଉ ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ କହୁଥିଲି, ବହୁତ ଇମ୍ପୋର୍ଟାଣ୍ଟ ତୁମକୁ କହୁଥିଲି, ସିଏ ହେଇଥିଲା ଦେଖ ଏଇଠି ଦେଖ 1800 ରହିଲା, ତ 1800 ଏଇଠି ହଁ ଲେଖିଦେଉଛି, 1800 କେତେ 29ରୁ ତୁମର ହେଉଛି 1900 ଯାଏଁ ଥିଲା।
ବୁଝି ହେଉଛି? ସେ ବିବେକାନନ୍ଦ ହଉ, ରାଜା ରାମମୋହନ ହଉ, ଯାହା ହଉ, first phase, second phase, 19 century social religious ଯେଉଁ ସବୁ ସୋସିଆଲ ଏକନିଂ ହେଇଥିଲା ସବୁ ଯାହା ବି ଏଇ ପିରିୟଡ଼ରେ ହେଇଥିଲା। ବୁଝି ହେଉଛି? କ୍ଲିଅର? ତ ନେକ୍ସଟ ଯଦି ଆମେ ଦେଖିବା, ସେଇଭଳିଆ ଆଉ ଯେତେ ସବୁ ଏଇ ଯେଉଁ ୱାର୍ ଫାର୍ ଗୁଡ଼ା ହେଉଥିଲା, ଦେଖିବ Anglo Maratha war, Anglo Mysore war, ଯାହା ବି ସେ ତୁମ ଶିଖ ବର୍ମିଜ ୱାର୍, ଯାହା ବି ଯେତେ ବି ସବୁ ପ୍ରକାର ୱାର୍ ଥିଲା ନା, ସବୁ ହେଉଛି ଦେଖିବ ଯଦି ତୁମେ ୱାର୍ର ଫେଜ୍ ଗୁଡ଼ା ନା, 1764ରୁ 1885 ଯାଏଁ ଥିଲା। 1764ରୁ 1885 ଯାଏଁ। 1885ରେ INC, Indian National Congress ପ୍ରତିଷ୍ଠା ହେଇଥିଲା, ହେଲା। ତ ଏଇ ଚାର୍ଟକୁ ତୁମେ ମାଇଣ୍ଡରେ ରଖିଦିଅ, ତୁମକୁ ହେଉଛି କ୍ରୋନୋଲୋଜିକାଲି ତୁମକୁ କେବେ ପ୍ରୋବ୍ଲେମ୍ ହେବନି। ବୁଝିହେଲା? ତ ଯେତେ ବି ଦେଖ, ତୁମକୁ ଯଦି ଦେଖ କ୍ୱେଶ୍ଚନ୍ ବି ପଚାରିଦେବ, ବେଟେଲ୍ ଅଫ୍ ଦେଖ, ତୁମକୁ ପଚାରିଦେବ, ସେ କେଡ଼େ ବହୁତ ମାନେ ବାହାରିଆ ବାହାରିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଥିବ। ତୁମକୁ ପଚାରିଦେବ ଯଦି ବେଟେଲ୍ ଅଫ୍ ତୁମର ହେଉଛି ପଳାସୀ ଦେଇଥିବ, ବେଟେଲ୍ ଅଫ୍ ପଳାସୀ ଦେଇଥିବ, କିନ୍ତୁ ଗୋଟେ ଏଇଠି ମୁଁ ଯାହା ବି ହଉ, First Anglo Maratha War, Second Anglo Maratha War, ତୁମେ ଯାହା ବି ପଢ଼ୁଛି ପଢ଼ୁ, ଆଉ ହେଉଛି INC session ଦେଇଥିବ, ତୁମେ ଆରାମରେ ତାକୁ ଇଜିଲି କରିପାରିବ। ଆଉ ଅପସନ୍ ବି ସେଇଭଳିଆ ହିଁ ଥାଏ ଏକ୍ଜାମ୍ରେ ଯେ କେବେ ବି କନଫ୍ୟୁଜିଂ କ୍ରିଏଟ୍ କରିବନି। ଏକ୍ଜାମ୍ରେ ଥିବ, ତୁମେ ଦେଖିଲେ ହିଁ ଆଇଡେଣ୍ଟିଫାଏ କରିପାରିବ। କିନ୍ତୁ ସେଇଟାକୁ ହେଡ଼େକ୍ ନେଇକିନା ପଢ଼ିଲା ବେଳକୁ ତୁମକୁ ହେଉଛି ଜାଣିପାରିବନି ଯେ ଆକ୍ଚୁଆଲି ତୁମେ ଆଇଡେଣ୍ଟିଫାଏ କରିବା ପାଇଁ ତୁମେ ଏକ୍ଜାମ୍ ହେଲେ ତ ପ୍ରୋବ୍ଲେମ୍ ହିଁ କ୍ରିଏଟ୍ ହେବ। ବୁଝି ହେଉଛି? ସେଇଠି ଦେଖ, ତୁମକୁ କହିଦେଇଥିବ ସେ ବେଟେଲ୍ ଅଫ୍ କ'ଣ, ସରି, ଏଠି ଲେଖୁଛି, ବେଟେଲ୍ ଅଫ୍ ଅମ୍ବର 1749ରେ ହେଇଥିଲା। ତାପରେ ତୁମେ ଯଦି ଦେଖିବ ନା, ତୁମର ବେଟେଲ୍ ଅଫ୍ ପଳାସୀ 1757ରେ ହେଇଥିଲା। ତାପରେ ବେଟେଲ୍ ଅଫ୍ ୱାଣ୍ଡିଅସ୍ କଥା ହେଲା, ବେଟେଲ୍ ଅଫ୍ ୱାଣ୍ଡିଅସ୍ ହେଉଛି 1760ରେ ହେଇଥିଲା। ତାପରେ ହେଉଛି ତୁମର ଟ୍ରିଟି ଅଫ୍ ଆହ୍ଲାବାଦ କଥା କହିଥିଲି, ସରି, ଟ୍ରିଟି ଅଫ୍ ଆହ୍ଲାବାଦ କଥା କହିଥିଲି ଯେତେବେଳେ ତୁମର ବକ୍ସାର, ବେଟେଲ୍ ଅଫ୍ ବକ୍ସାର ପରେ। ଓକେ, ତ ତାପରେ ଯଦି ତୁମକୁ ଯଦି ବି କିଛି ବି କ୍ରୋନୋଲୋଜିକାଲି ପଚାରିଦେଲା, ତ ଚୌରି ଚୌରା ଇଭେଣ୍ଟ ବି ପଚାରି ଦେଇଥିବ ମିଶେଇକିନା, ତ ତୁମେ କନଫ୍ୟୁଜ୍ ହେବନି, ସେଇଠି ଅପସନ୍ ହିଁ ଦେଇଥିବ। ତ ଏଗୁଡ଼ା ତ ଏପଟେ ରହିଲା, ଦେଖ, 19ରୁ ତୁମର ହେଉଛି 1947 ଯାଏଁ ରହିଲା। କ୍ଲିଅର? ତ ସେଇପାଇଁ ଏଇ ଚାର୍ଟଟାକୁ ଟିକେ ହେଉଛି ତୁମେ ସ୍କ୍ରିନସଟ୍ ବି ଟିକେ ରଖିନେବ। ବୁଝିହେଉଛି? ସ୍କ୍ରିନସଟ୍ ରଖିନେଲେ ମାନେ ଏଇଟା ହେଉଛି ତୁମେ ଯେତେବେଳେ ଦେଖିବ ନା, ଆଇଦାର ଦେଖିବ ଏଇଟା, ନହେଲେ କ'ଣ ଟେଲିଗ୍ରାମ ଫେଲିଗ୍ରାମ ଗ୍ରୁପ୍ କରିକିନି ତାକୁ ଏଇଟାକୁ ସେଣ୍ଡ କରିଦେବି ମୁଁ। ଓକେ, ତ ଏଇ ଚାର୍ଟରେ ହେଉଛି କ୍ଲିଅରଲି ଦେଖିବା। ତ ଏଇ ଅନୁଯାୟୀ ଯଦି ଆମେ ଦେଖିବା ନା, ଆମେ ହେଉଛି ପଢ଼ୁଛେ ଏବେ କ'ଣ ପଢ଼ିବା ହେଉଛି ଆଜି ଆମେ ଯେଉଁଟା ହେଉଛି ତୁମର ହେଉଛି କ୍ଲିଅର ପଢ଼ିବା ହେଉଛି INC ସେସନ୍ଟା। INC session ଯଦି କହିବି, ଏଇଠି ଦେଖ, INC session ଯଦି ପ୍ରି INC session ଗୋଟେ ରହିଲା, ଠିକ୍ ନା ନାହିଁ? ଯେତେବେଳେ 1857, ତୁମର 1857 ଯେଉଁ ରିଭଲ୍ଟ ହେଇଥିଲା, ତ ତାପରେ ପରେ ଯେ ଯା ନିଜ ଭିତରେ କ'ଣ ହେଇଥିଲା, ଜାତୀୟତା ଭାବ ସୃଷ୍ଟି ହେଇଥିଲା, ରାଇଜ୍ ଅଫ୍ ନ୍ୟାସନାଲିଜିମ୍ ଚିନ୍ତାଧାରା ଆସିଥିଲା। ସେଇ ସମୟରେ ନ୍ୟୁଜ୍ ପେପର, ବୁକ୍ ଫୁକ୍ ସେମାନେ ହେଉଛି ସେ ଥୋଡ଼ି ନା ସେତେବେଳେ ଫୋନ୍ ଫୋନ୍ ଥିଲା, ତ ଲୋକମାନଙ୍କ ଭିତରେ କନେକ୍ଟ ଆସିଥିଲା। ତ ସେଇ କନେକ୍ଟ ଆସି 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 ଧୀରେ ଧୀରେ କିଛି କିଛି ଅର୍ଗାନାଇଜେସନ୍ ରହିଥିଲା। ତାପରେ ଯାଇକିନା ତୁମର ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଉଛି ଏଷ୍ଟାବ୍ଲିଶ ହେଇଯାଇଥିଲା। କ୍ଲିଅର ହେଲା? ତାପରେ ବି ଏଇଠୁ ହେଉଛି ସେସନ୍ ଗୋଟେ ଚାଲିଲା ହେଉଛି କେତେ ଜାଗା 1947 ଯାଏଁ ଚାଲିଲା। ତ ଆଜି ଆମେ ପଢ଼େଇବା ହେଉଛି ଏଇ ଯେଉଁ ତୁମର ସେସନ୍ ଗୋଟେ ଯାହା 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 ଚାଲିଥିଲା, ଏ ମଝିରେ ମଝିରେ ଯେତେ ବି ସେସନ୍ ରହିଥିଲା, ସେଇ ସେସନ୍ ଗୁଡ଼ା ଗୋଟେ ଲେକ୍ଚରରେ ହେଉଛି ବ୍ରିଫଲି କଭର୍ କରିଦେବା। ଯେତେବେଳେ ତୁମେ ବୁକ୍ରେ ହେଉଛି ଯେତେବେଳେ ପଢ଼ିବ ବି, ଏଇ ସେସନ୍ ଗୁଡ଼ା ତୁମ ମାଇଣ୍ଡରେ କ୍ଲିକ୍ କରିଯିବ। କ୍ଲିଅର ହେଲା? ତ ଏଇ ହେଉଛି ଜିନିଷ ହେଉଛି, ମୁଁ ସେଇ ପାଇଁ ତୁମକୁ ଦେଖେଇଦେଲି। ତ ଯେତେବେଳେ ଆମେ ପଢ଼ିବା, ଦେଖ, କଂଗ୍ରେସ ସେସନ୍ ଏଠି ଲେଖା ହେଇଛି, କ'ଣ ଲେଖିଛି? କଂଗ୍ରେସ ସେସନ୍ କଥା ଲେଖିଛି। ତାପରେ ହେଉଛି କ'ଣ INM, Indian national ମୁଭମେଣ୍ଟଟା ପଢ଼େଇଦେବା, ସେଇ ଫେଜ୍ଟା ଯେଟା ରହିଲା। ତାପରେ ପରେ ଏଇ ଯେଉଁ ସବୁ ଟପିକ୍ ଯାହା ରହିଲା ତୁମର ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରାୟ, ବିବେକାନନ୍ଦ, ରାମକୃଷ୍ଣ ମିଶନ, ଯାହା ଯାହା ରହିବ ଏଇସବୁଗୁଡ଼ା ହେଉଛି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟରେ। ସବୁ କହିବିନି, ହାଲକା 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 ଯେଗୁଡ଼ା ଏକ୍ଜାମ୍ ସ୍ପେସିଫିକ୍ ଗୁଡ଼ା କହିଦେବି, ହେଲା। ଆଉ ତାପରେ ରିଭଲ୍ଟ 1857 ଦରକାର ନାହିଁ ବେଶୀ, ଆମେ ବ୍ରିଫଲି ପଢ଼ିବା, 5ରୁ 7 ମିନିଟ୍ ଭିଡ଼ିଓ କରିଦେବି, ଆରାମରେ ତୁମେ ସେସବୁ ଦେଖି ନେଇପାରିବ। ଓକେ, ତାପରେ ବ୍ରିଟିଶ ଇକୋନୋମିକ୍ ପଲିସି କଥା କହିଲେ, ଏଇ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ କହୁଥିଲି, ତ ଏଇ ସେଇ ସବୁ। ଆଉ କିଛି ଗୋଟେ ନୂଆ ଜିନିଷ ହେଇଥିଲା, ସିଭିଲ୍ ଆପରାଇଜିଂ ବା ଟ୍ରାଇବାଲ୍ ଆପରାଇଜିଂ ହେଇଥିଲା, ବିର୍ସା ମୁଣ୍ଡା ଫିର୍ସା ମୁଣ୍ଡା ଶୁଣିଥିବ। ତ ଏଇସବୁ ଜିନିଷ ଗୁଡ଼ା ବି ମଧ୍ୟ ସେଇ ଏଇ ଯେଉଁ 1857 ଗ୍ୟାପ୍ ମଧ୍ୟରେ ରହିଯାଇଥିବ। ବୁଝି ହେଉଛି? ଆଉ ଜର୍ନାଲ ଫର୍ନାଲ ଆର୍ Anglo Maratha War, Mysore War, Sikh Burmese, ଏଇସବୁ ଜିନିଷ ଗୋଟେ ସର୍ଟ ଭିଡ଼ିଓରେ ଯିବ, କଭର ହେବ। କ୍ଲିଅର? ତ ତାପରେ ହେଉଛି ଭିଡ଼ିଓଟା ଯେତେବେଳେ ସିରିଜ୍ ଦେଖି ସାରିବ, ତୁମେ ଲିଙ୍କେଜ୍ କରିପାରିବ। ସେଇ ପାଇଁ ମୋର ପ୍ରତି ଲେକ୍ଚରର ହେଉଛି କ'ଣ ଲିଙ୍କେଜ୍ ଅଛି, ହେଲା। ସେମିତି ନୁହେଁ ଯେ ହେଡ଼ିଂ ଦେଇଦେଇଛି, କିନ୍ତୁ ତୁମର ହେଉଛି ଯେ କହିଲା ବେଳକୁ ଟିକେ ବି ଡାଇଭର୍ଟ ହେଇକିନା କହୁଛି, କାରଣ ହିଷ୍ଟ୍ରିଟା ଲିଙ୍କେଜ୍ କରିବା ପାଇଁ ହିଁ କଷ୍ଟ ହେଇଥାଏ। ବୁକ୍ରେ କୌଣସି ସେମିତି ତୁମେ ପଢ଼ିଲେ ବି ତ ଡାଇରେକ୍ଟଲି ବୁଝିପାରିବନି। ତ ତାକୁ ଲିଙ୍କେଜ୍ କରିଦେବ ଯେ ସେ ହିଁ ତାକୁ ହେଉଛି ଏକ୍ଜାମ୍ରେ କ୍ୱେଶ୍ଚନ୍ ବି ଆଟେମ୍ପ୍ଟ କରିବା ପାଇଁ ତାକୁ ଇଜି ହେବ। କ୍ଲିଅର? ସେଇ ପାଇଁ ହେଉଛି ଏଇଟା ହେଉଛି ଡାଇରେକ୍ଟ ତ ପଲିଟି ଭଳିଆ ପ୍ରୋଭିଜନ୍ ପଲିଟି ତ ତୁମେ ପୁରା ଲକ୍ଷ୍ମୀକାନ୍ତ କ'ଣ ପଢ଼ିବା ଦରକାର, 5 ପେଜ୍ 4 ପେଜ୍ରେ ନୋଟ୍ ହେବ, ସେଇଠୁ ହିଁ ବାରମ୍ବାର ବାରମ୍ବାର ତୁମର କ୍ୱେଶ୍ଚନ୍ ହିଁ ଆସୁଛି ଏକ୍ଜାମ୍ରେ। 15-16ଟା କ୍ୱେଶ୍ଚନ୍ରୁ 10ଟା କ୍ୱେଶ୍ଚନ୍ ଗ୍ୟାରେଣ୍ଟି ଥିବ ସେଇଠି। ବୁଝି ହେଉଛି? ପୁରା ଲକ୍ଷ୍ମୀକାନ୍ତ ମୁଁ ବି ବୁଝିପାରେନି, ଛୁଆ ଧରିକିନା ବସିଥିବେ। ତାପରେ ଦେଖ, ଏଇଟା ହେଉଛି ଆମେ ଆଜି ହେଉଛି କଂଗ୍ରେସ ସେସନ୍ ଗୁଡ଼ା କ୍ଲିୟର ହେଉଛି ଦେଖିନେବା। ଓକେ, ତ ଏଇଟା ସ୍କ୍ରିନସଟ୍ ନେଇଯିବ ପଜ୍ କରି ଟିକେ, ହେଲା। ଏଇଟା ହେଉଛି ଚାର୍ଟଟା ହେଉଛି ତୁମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଦରକାର ହେବ ଏଇଟା ସବୁବେଳେ। ତ ଆଜି ଦେଖ ହେଉଛି ଆମେ ହେଉଛି ଦେଖିବା ଏବେ କ'ଣ ହେଉଛି ଫର୍ମେସନ୍ ଅଫ୍ ହେଉଛି INC। Okay, ତ ବେଶୀ କିଛି କହିବିନି, ଯେଉଁଗୁଡ଼ା ଦରକାର ହେଉଛି କହିଦେଉଛି। ଫାର୍ଷ୍ଟ ହେଉଛି ଦେଖ, ତୁମର ହେଉଛି ଫର୍ମେସନ୍ ଅଫ୍ INC କଥା ଯେତେବେଳେ ବି ଆସିବ, ତୁମର ହେଉଛି ଫାଉଣ୍ଡର କିଏ ଥିଲେ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଓକେ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଏ ଓ ହ୍ୟୁମ୍, ଇଏ ହେଉଛି ତୁମର କ'ଣ ଥିଲେ? ଫାଉଣ୍ଡର ଥିଲେ। କ୍ଲିଅର? ତ ଫାଉଣ୍ଡର ସିଏ ଯେତେବେଳେ ଇଏ ଜଣେ ହେଉଛି ଏକ୍ସ ତୁମର ICS officer ଥିଲେ। ଆଉ ହେଉଛି କେଉଁ ଜାଗାରେ ଫାଉଣ୍ଡର ହେଇଥିଲେ, ଫାଉଣ୍ଡ ହେଇଥିଲେ, ଏଇଟା ହେଉଛି ଜିନିଷଟା ମନେ ରଖ। ତୁମର ହେଉଛି ହଁ, ତୁମର ହେଉଛି ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ଯେଉଁଟାକି ବମ୍ବେରେ ହେଲା, ଏଇ ଜାଗାରେ ହେଉଛି ପ୍ରତିଷ୍ଠା ହେଇଥିଲା। ଆଉ ହେଉଛି କେବେ ହେଇଥିଲା ନା ହେଉଛି ଏକ୍ଜାକ୍ଟ ଡେଟ୍ କ'ଣ ପାଇଁ କହୁଛି ଦେଖ, ସଲ୍ଟ ମାର୍ଚ କଥା ପଡ଼ିଥିଲା, ସଲ୍ଟ ସତ୍ୟାଗ୍ରହ କଥା ତୁମର ପଡ଼ିଥିଲା। ତ ସେଠି ବି ଏକ୍ଜାକ୍ଟ ଡେଟ୍ ଦେଇଥିଲା। ତ ତେଣୁ ଏକ୍ଜାକ୍ଟ ଡେଟ୍ ଗୁଡ଼ା ତୁମେ ଟିକେ ମାଇଣ୍ଡରେ ରଖିଲେ ତୁମକୁ କ୍ଲିୟର ହେବ ନା 28 December 1885। Okay, ତ ଏସବୁ ହେଉଛି ତୁମର କ୍ଲିୟର ଜିନିଷ। ତାପରେ ନେକ୍ସଟ ଦେଖ, ହଁ, ନେକ୍ସଟ ଆଉ ଗୋଟେ କଥା, ଏଇ ଯେଉଁ ତୁମର ପଲିଟିକାଲ ଯେଉଁ ଯେ ପ୍ରି INC କଥା କହିଲେ, INC ଆଗରୁ ତୁମର ଯେଉଁ କ'ଣ କହିଲେ, ହଁ, ପ୍ରି INC ଲେଖିଦେଉଛି ଏଇଟା, INC ତୁମର ରହିଲା। ତ ତା ପୂର୍ବରୁ ଯେଗୁଡ଼ା ହେଉଥିଲା ପ୍ରି, ମାନେ ତୁମର କିଛି INC ବା ପ୍ରି INC ତ କହିବେନି, ସେଗୁଡ଼ା ପଲିଟିକାଲ ଅର୍ଗାନାଇଜେସନ୍ କିଛି କିଛି ଥିଲା, ହେଲା। ତ ସେ ପଲିଟିକାଲ ଅର୍ଗାନାଇଜେସନ୍ ଭିତରେ ଯେମିତିକା ତୁମର ହେଉଛି Land Holder Society, Zamindar Society, British India Association, Madras Association, East India Association, okay, INA ଯେଟା ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍, ଏଇଭଳିଆ ବିଭିନ୍ନ ପ୍ରକାର ଥିଲା, ହେଲା, ମାଡ୍ରାସ ମହାଜନ ସଭା। ତ ଏଇସବୁ ଜିନିଷ ପ୍ରତି ମୁଁ ଗୋଟେ ସର୍ଟ ଭିଡ଼ିଓରେ କେତେବେଳେ କରିଦେବି, ହେଲା। ତ ସେଗୁଡ଼ା ଆକ୍ଚୁଆଲି ଲିଙ୍କେଜ୍ ଅଛି ନା କାହା ସାଙ୍ଗରେ ନା ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ସାଙ୍ଗରେ ଲିଙ୍କେଜ୍ ହେଉଛି। ସେଇପାଇଁ ସେ ସୋସିଆଲ ରିଲିଜିୟସ୍ ଯେତେବେଳେ ପଢ଼ି ସାରିବେ, ତୁମେ ତାକୁ ଲିଙ୍କେଜ୍ କରିପାରିବ ଆରାମରେ, ହେଲା। ତ ଯେତେବେଳେ ବି ଲିଙ୍କେଜ୍ କରିପାରିବ, ତୁମେ ତାକୁ ହେଉଛି ବ୍ରିଫଲି ବୁଝିପାରିବ। ଓକେ, ତ ଆଜି ହେଉଛି ସେଇପାଇଁ ଏଇ ଭିଡ଼ିଓରେ ଆମେ ହେଉଛି କଭର୍ ଅପ୍ କରିଦେବୁ ପୁରା ସେସନ୍ ଗୁଡ଼ା 1947 ଯାଏ। ଓକେ, ତ ପୁଣି ଯେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ହିଁ ପଡ଼ୁଛି, ତେଣୁ ତୁମେ ତାକୁ ମାଇଣ୍ଡରେ ରଖିବ ହିଁ ରଖିବ। ଓକେ, ତ ଏଇ ଯେଉଁ କଂଗ୍ରେସ ସେସନ୍ର ତୁମର ହେଉଛି ଯେତେବେଳେ ହେବା ପାଇଁ ନା ତା ପୂର୍ବରୁ ସପୋର୍ଟ ପାଇଁ ତୁମର ଲଣ୍ଡନରେ କ'ଣ ହେଇଥିଲା, ଗୋଟେ କମିଟି ବି ସେଟଅପ୍ ହେଇଥିଲା, ଯେଉଁଟାକି ହେଉଛି ଲିଡର କିଏ ଥିଲେ ତୁମର ୱିଲିୟମ୍ ଡିଗବି। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ତୁମର ଫାଷ୍ଟ ହେଉଛି କ୍ୱେଶ୍ଚନ୍ ହେଇଗଲା, କିଏ ନା ୱିଲିୟମ୍ ଡିଗବି। ଓକେ, ତ ସେଇଠି ହେଉଛି ସେ ହେଉଛି ଲଣ୍ଡନରେ ଏଇ କଂଗ୍ରେସ କେମିତିକା ହେଉଛି ହେଇପାରିବ, ତ ସେଇ ପାଇଁ ସେଠି ଗୋଟେ ହେଇଥିଲା, ଆଉ କିଛି ଦରକାର ନାହିଁ। ଆଉ ଏଇଟା ଗୋଟେ ମନେ ରଖ, ତୁମର ହେଉଛି ସୈୟଦ ଅହମ୍ମଦ ଖାଁ, ଯେତେବେଳେ ବି ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟରେ ତାଙ୍କର ପର୍ସନାଲିଟି ଉପରେ ବି କହିଦେବି କିଛି। ତ ସିଏ ହେଉଛି ଏଗନେଷ୍ଟରେ ଥିଲେ, ଏଇ ଯେ କଂଗ୍ରେସର ଫର୍ମେସନ୍ର ଏଗନେଷ୍ଟରେ ଥିଲେ। ଯଦି ପଚାରେ ତୁମକୁ ଏକ୍ଜାମରେ ଯେ ସୈୟଦ ଅହମ୍ମଦ ଖାଁ କଂଗ୍ରେସ ଫର୍ମେସନ୍ର ସପୋର୍ଟରେ ଥିଲେ କିମ୍ବା ଏଗନେଷ୍ଟରେ ଥିଲେ, ତ ତୁମେ ତାକୁ ଆଇଡେଣ୍ଟିଫାଇ କରିପାରିବା ଦରକାର। କ୍ଲିଅର? ଆଉ ଲର୍ଡ଼ ଡଫରିନ୍, ହଁ, ଲର୍ଡ଼ ଡଫରିନ୍ କଥା ବି କହିଥିଲି, କିଏ ଥିଲେ ଇଏ ଗଭର୍ଣ୍ଣର। ତ ସିଏ ହେଉଛି ତାଙ୍କ ଟାଇମ୍ରେ ହିଁ ହେଇଥିଲା, ଏ ତାଙ୍କ ଟାଇମ୍ରେ ହିଁ INC, ତାଙ୍କର ଏଇ ତାଙ୍କ ପିରିୟଡ଼ରେ ହିଁ INC establish ହେଇଥିଲା। ତ ଇଏ ହେଉଛି କ'ଣ କହିଥିଲେ, ଷ୍ଟେଟମେଣ୍ଟ କ'ଣ ଦେଇଥିଲେ INC ଉପରେ ଯେ ମାଇକ୍ରୋସ୍କୋପିକ୍ ମାଇନରିଟି, ଇଏ ହେଉଛି ତୁମର କ'ଣ କନସେପ୍ଟଟା ଦେଇଥିଲେ। ଆଉ ଗୋଟେ ହେଉଛି ଲର୍ଡ଼ କର୍ଜନ ମଧ୍ୟ ଏଇ କଂଗ୍ରେସ ଉପରେ କିଛି ଦେଇଥିଲେ। ସେ ହେଉଛି କ'ଣ କହିଥିଲେ, "The Congress is tottering to its fall and one of my great ambition while in India is to assist it to a peaceful demise." ମାନେ କହିବା କଥା ସେ କଂଗ୍ରେସ, ସେ କହିଥିଲେ ଯେ ୱାନ୍ ଟାଇପ୍, ହଁ, କଂଗ୍ରେସ ନିଜ ପତନ ଆଡ଼କୁ ଢଳୁଛି, ଠିକ୍ ନା ନାହିଁ? ତ ଭାରତରେ ଯେତେବେଳେ ଯାଇ ମୁଁ ଅଛି, ତ ମୋର ରହିଥିବା ସମୟରେ ମୋର ଗୋଟେ ଅନ୍ତିମ ଇଚ୍ଛା ଯେ କଂଗ୍ରେସ ଶାନ୍ତିପୂର୍ଣ୍ଣ ମୃତ୍ୟୁ ପାଉ, ଏଇଭଳିଆ ଟାଇପ୍ର ସେଣ୍ଟେନ୍ସଟା ଦେଇଥିଲେ। କେତେ ମାନେ ୱାନ୍ ଟାଇପ୍ ଅଫ୍ ସେଲଫିସ୍ ହେଲା। ତ ଯାହା ବି ହଉ, ଆଉ ଗୋଟେ ହେଉଛି ତୁମର ମେନ୍ ଇମ୍ପୋର୍ଟାଣ୍ଟ, ଏଇଆ ହେଉଛି ଡାଇରେକ୍ଟ ଷ୍ଟେଟମେଣ୍ଟ ପଚାରିଦେବ, ଏଇ ଷ୍ଟେଟମେଣ୍ଟଟା କିଏ କହିଥିଲେ, ସେଡ୍ ବାଇ ହୁମ୍। ଓକେ, ତ ତେଣୁ ଏଇଟା ହେଉଛି ଟିକେ ହାଲକା ମାଇଣ୍ଡରେ ରଖିବ, ଗୋପ ରଖ ମାନେ ମାଇଣ୍ଡରେ ଟିକେ ରଖିବ। ତାପରେ safety bulb theory। Safety bulb theory କ'ଣ ଥିଲା? ସେଫ୍ଟି ବଲ୍ବ ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯିଏ ତୁମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ର ଯିଏ ତାଙ୍କର ହେଉଛି କ'ଣ ବାୟୋଗ୍ରାଫି ଲେଖିଥିଲେ, ହେଲା, ତ ୱିଲିୟମ୍ ୱିଡରମେନ୍। ତ ସେ ତାଙ୍କ ପାଇଁ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଥିଓରିଟା ଥିଲା ଆକ୍ଚୁଆଲି। ଉମେଶ ଚନ୍ଦ୍ର ବାନାର୍ଜୀ ବି ଆଉ ଦେଇଥିଲେ, ଆଉ ସେ ଯେଉଁ ତାଙ୍କର ବାୟୋଗ୍ରାଫର କାହାର, ଏଇ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ର ୱିଲିୟମ୍ ୱିଡରମେନ୍। ତ ସିଏ ଆକ୍ଚୁଆଲି ଏଇଟା କ'ଣ ହେଇଥିଲା ନା ତୁମର ଯଦି ଦେଖିବ ନା, ସେତେବେଳେ ଆମେ ଯେତେବେଳେ 1857 ରିଭଲ୍ଟଟା କିଏ ଭଳିଆ ହେଇଥିଲା, ଯେତେବେଳେ ସେତେବେଳେ ଏଇ ଯେ ଲୋୟାର ନିଚ ବର୍ଗର ଲୋକମାନେ ତାଙ୍କ ପ୍ରତି ଯେଉଁ ମାନେ ବ୍ରିଟିଶମାନଙ୍କ ପ୍ରତି ଯେଉଁ ଆକ୍ରୋଶ ଭାବଟା ଥିଲା, ଠିକ୍ ନା ନାହିଁ? ତ ସେ ଦେଖିଲେ ଯେ ଲୋକମାନେ ଯଦି ଯେତେବେଳେ ଆନ୍ଦୋଳନକୁ ଜଡ଼ିତ ହେଇଯାଉଛନ୍ତି, ମାନେ ପ୍ରୋବ୍ଲେମ୍ ହେଉଛି ତାଙ୍କର ପାଇଁ, ବ୍ରିଟିଶ ରାଜ୍ୟ ପାଇଁ, ଠିକ୍ ଅଛି। ତ ଏଇ ଜିନିଷଠାରୁ ସେମାନେ ବଞ୍ଚିବା ପାଇଁ ୱାନ୍ ଟାଇପ୍ ଅଫ୍ ସିଡ୍ ମାନେ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ କହିବି, ପ୍ରୋଟେକ୍ଟ କରିବା ପାଇଁ ନିଜକୁ, ତ ସେ କ'ଣ କରୁଥିଲେ ନା କଂଗ୍ରେସ ଭଳିଆ ଗୋଟେ ଇନଷ୍ଟିଟ୍ୟୁସନକୁ ରଖିଦେଇଥିଲା ଆଖି ଆଗରେ, ଯାହାଫଳରେ କି ସେଠି କ'ଣ ହେଉଥିଲା ନା ସେମାନେ ପଲିଟିକାଲ ୱେରେ ଯାହା କରିବେ, ଏ ଯେଉଁ ଡାଇରେକ୍ଟ ଯେଉଁ ରିଭଲ୍ଟ କିମ୍ବା ଟ୍ରାଇବାଲ୍ ଅପରାଇଜିଂ ହେଉଥିଲା କିମ୍ବା ଯାହା ବି କିଛି ଗୋଟେ ହିଂସାତ୍ମକ କାଣ୍ଡ ଯେମିତିକା ନ ହେବ, ହେଲା, ଆଟାକ୍ ଫାଟାକ୍ ଯେମିତିକା କିଛି ନ ହେବ। ଯାହା ବି ହଉ, ସେ କହିବା ମାନେ ହେଉଛି ଯେ ବିପ୍ଳବ ସେମାନେ ଚାହୁଁନଥିଲେ, ଯେମିତି ରିଭଲ୍ଟ 1857 ହେଇଥିଲା, କିନ୍ତୁ ତାପରେ ନେକ୍ସଟ ଯେମିତି ସେଇଭଳିଆ କିଛି ନ ହଉ, ସେଇପାଇଁ ସେମାନେ କଂଗ୍ରେସକୁ ଆଣିକିନା ଆଗରେ ଠିଆ କରିଦେଇଥିଲେ। ବୁଝି ହେଉଛି? ତ ଏଇଟା ହେଉଛି ସେଫ୍ଟି ବଲ୍ବ ଥିଓରିର ତୁମର ହେଉଛି କନସେପ୍ଟଟା ଥିଲା। ତ ଏତେ ଆମେ କିଛି ଏତେ ବ୍ରିଫଲି ଦେଖିବା ଦରକାର ନାହିଁ ଏଇଠି। ଆର୍ ସି ଦତ୍ତ ଏଇଟା ଦରକାର ନାହିଁ। କିଛି ଗୋଟେ ଫ୍ୟାକ୍ଟ ଗୁଡ଼ା ଦେଖ ଏଇଠି। ଦାଦା, ହଁ, ଏଇଟା ପଚାରେ ଯେ ଡାଇରେକ୍ଟଲି ପଚାରେ ଯେ ତିନିଥର କିଏ ହେଉଛି କଂଗ୍ରେସରେ ପ୍ରେଜାଇଡ୍ କରିଥିଲେ? ଦାଦାଭାଇ ନାରୋଜୀ। ମନେ ରଖ, ଏଇଟା ହେଉଛି କିଏ ଥିଲେ? ଦାଦାଭାଇ ନାରୋଜୀ ହେଉଛି ତିନିଥର ହେଉଛି ତୁମର କ'ଣ କରିଥିଲେ? ପ୍ରେଜାଇଡ୍ କରିଥିଲେ ହେଉଛି କଂଗ୍ରେସ ସେସନ୍। ଓକେ, ତାପରେ ୟୁରୋପିଆନ୍ ପ୍ରେସିଡେଣ୍ଟ କିଏ କିଏ ମାନେ ଥିଲେ ସବୁ? ୟୁରୋପିଆନ୍ କହିଲେ କେତେ ଗୁଡ଼ା କଣ୍ଟ୍ରି ଯାଇ, ଠିକ୍ ନା ନାହିଁ? ଇଂଲିଶ ପ୍ରେସିଡେଣ୍ଟ ଯଦି ଫାଷ୍ଟ ଦେଖିବ ହେଉଛି ଜର୍ଜ ୟୁଲେ, ତାପରେ ୱିଲିୟମ ୱିଡରବେନ୍, ତାପରେ ଆଲଫ୍ରେଡ ୱେବ୍, ତାପରେ ହେନରୀ କଟନ। ଏଇଭଳିଆ ହେଉଛି ଥିଲେ ହେଉଛି ତୁମର ଏଇ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫାଷ୍ଟ ତୁମର ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ ହେଲା। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କହିଲେ ଆନି ବେସାନ୍ତ, କିନ୍ତୁ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ କହିଲେ କିଏ ତୁମର ହେଉଛି? ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ କହିଲେ ସରୋଜିନୀ ନାଇଡୁ। ଓକେ, ଆହୁରି ବି ଗୋଟେ କଥା ଅଛି ତୁମର ଏଇଠି ଦେଖ, ଫାଷ୍ଟ ବ୍ରିଟିଶ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ନୀଲି ସେନଗୁପ୍ତା। ଓକେ, ନୀଲ ସେନଗୁପ୍ତା। ତ ଇଏ ହେଉଛି ତିନି ଜଣ ଥିଲେ। ତାପରେ ଲର୍ଡ଼ ତୁମ ଯଦି ଦେଖିବ ଆଉ ଲର୍ଡ଼ ୱେଲିଂଟନ୍ ଏତେ ସବୁ ପାର୍ଟିସିପେଟ୍ କରିଥିଲେ, ଦରକାର ନାହିଁ। ଆଉ ମହାତ୍ମା ଗାନ୍ଧୀ ତ ଜାଣିଛ, ଓନ୍ଲି ୱାନ୍ ସେସନ୍ରେ ହେଉଛି ପାର୍ଟିସିପେଟ୍ କରିଥିଲେ, ସେ ହେଉଛି 1924 ବେଲଗାଁव ସେସନ୍ କର୍ଣ୍ଣାଟକର। ଓକେ, ଆଉ ଜେବି କୃପଳାନୀ, ଯେତେବେଳେ ଆମର ଭାରତ ସ୍ୱାଧୀନତା ହେଲା, ତ ସେଇ ସମୟରେ କିଏ ପ୍ରେସିଡେଣ୍ଟ ଥିଲେ କହିଲେ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଥିଲେ ଜେବି କୃପଳାନୀ। ତ ଏସବୁ ଆମେ ବ୍ରିଫଲି କହିବା, ସବୁ ଲେଖିଛି ତଳେ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଅମୃତସର ସେସନ୍ଟାରେ ହେଉଛି ମୋତିଲାଲ ନେହେରୁ, ଯେଠିକି ଦରକାର ନାହିଁ। ଏଇଠି ଦେଖ ଫାର୍ଷ୍ଟ ସେସନ୍। ହଁ, ଓକେ, let's start. ସେତେବେଳେ କଂଗ୍ରେସ, ହଁ, ସେତେବେଳେ ତୁମର ଏଇ ଯେଉଁ ଫାର୍ଷ୍ଟ ସେସନ୍ଟା ହେଉଛି ବମ୍ବେରେ ହେଇଥିଲା। ଏଇଟା ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଯେ ସେ କହିଥିବ ଯେ ପ୍ରଥମ କଂଗ୍ରେସର ସେସନ୍ଟା କେଉଁଠି ହେଇଥିଲା, କଲିକତା ହେଇଥିଲା ନା ମାଡ୍ରାସ ହେଇଥିଲା ନା ବମ୍ବେ ହେଇଥିଲା? ତ କନଫ୍ୟୁଜିଂ ରହିବ। ତ ଏଇଟା ହେଉଛି ମନେ ରଖ, ତୁମର ହେଉଛି ବମ୍ବେରେ ହେଇଥିଲା ସେସନ୍ଟା। ଆଉ ହେଉଛି ଯିଏକି ପ୍ରେଜାଇଡ୍ ବାଇ କାହା ଦ୍ୱାରା ହେଇଥିଲା ନା ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଦ୍ୱାରା ପ୍ରେଜାଇଡ୍ ହେଇଥିଲା। ଓକେ, ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ପ୍ରେଜାଇଡ୍ ହେଇଥିଲା। ଆଉ ସେକ୍ରେଟାରୀ କିଏ ଥିଲେ? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ଥିଲେ। ଆଉ ଏଇଟା ହେଉଛି ପ୍ରଥମ ତାଙ୍କ ନାମଟା କ'ଣ ଥିଲା ନା ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍ ଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍ ତା ପ୍ରଥମ ନାମ ଥିଲା। ଯେତେବେଳେ ବି ତୁମେ ଯଦି ପଢ଼େଇବି, ମୁଁ ଦେଖେଇଦେବି ତୁମକୁ ଏସବୁ ଜିନିଷ, ହେଲା। ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍ ହେଉଛି ତୁମର ତା ଫାର୍ଷ୍ଟ ନାମ ଥିଲା। ଇଏ ଗୋଟେ ଅର୍ଗାନାଇଜେସନ୍ ଥିଲା, ତାପରେ ଇଏ ମିଶିକିନା ଆସିଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସ ତୁମର ଆଉ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍ ଯେତେବେଳେ ମର୍ଜ ହେଇକିନା ତୁମର ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ହେଇଯାଇଥିଲା। ଯେତେବେଳେ ପ୍ରି ଅର୍ଗାନାଇଜେସନ୍ ଗୋଟେ ଦେଖେଇବି, ତ ସେଠି ବି ମଧ୍ୟ କହିଦେବି ତୁମକୁ କ୍ଲିଅର୍। ଓକେ, ତ ଫାର୍ଷ୍ଟ ଚଏସ୍ ଥିଲା ହେଉଛି ପୁନାରେ କରାଯିବ ବୋଲି, କିନ୍ତୁ ପ୍ଲେଗ୍ ପାଇଁ ସେଠି ଆଉଟବ୍ରେକ୍ ହେଇଥିଲା, ପ୍ଲେଗ୍ ଯେଟା କଲେରା ତୁମର ଯାହା ବି ହଉ, ତ ସେଠି ହେଇପାରିନଥିଲା। ତାପରେ ନେକ୍ସଟ ହେଉଛି ତୁମର ସେଟା ହେଉଛି କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। ଓକେ, ତ ଆଉ ଏଇଠି କେତେ ଜଣ ଭାଗ ନେଇଥିଲେ, ଇଏ ବି କ'ଣ ପାଇଁ ପଚାରେ ମୁଁ ଜାଣିନି, କିନ୍ତୁ 72 ଜଣ ତୁମକୁ ମନେ ରଖିବା ପାଇଁ ହେବ। 72 ଜଣ ଡେଲିଗେଟ୍ ହେଉଛି ଏଇଠି ପାର୍ଟିସିପେଟ୍ ବା ଆଟେଣ୍ଡ କରିଥିଲେ। ଆଉ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ ଆଟେଣ୍ଡ ହିଁ କରିନଥିଲେ। ଇଏ ହେଉଛି ବହୁତ ବଢ଼ିଆ ପର୍ସନାଲିଟି। କ'ଣ ପାଇଁ? ଇଏ ଜଣେ କଲେକ୍ଟର ବି ଥିଲେ ନା ଆସାମ ସାଇଡ଼୍ରେ, ତ ସେ କିଛି ଇସ୍ୟୁ ଥିଲା ବୋଲି ତାଙ୍କୁ ଟର୍ମିନେଟ୍ କରିଦିଆଯାଇଥିଲା, ହେଲା। ତ ସିଏ ଯେତେବେଳେ ପଲିଟିକାଲ, ଯେତେବେଳେ ବି ଗୋଟେ IAS officer କିମ୍ବା ଗୋଟେ କଲେକ୍ଟର ଯେତେବେଳେ ବି ଟର୍ମିନେଟ୍ ହେଇଥିବ ବି, ତ ସେତେବେଳେ ପଲିଟିକାଲ ପାର୍ଟିରେ ଜଏନ୍ କରିଥିବ, ମାନେ ୱାନ୍ ଟାଇପ୍ ଅଫ୍ ଷ୍ଟୋରି ଅଛି। ତାପରେ ଏଇଟା ହେଉଛି କହିବା ଆମେ, ଏଇଟା ହେଉଛି, କିନ୍ତୁ ଏବେ ମନେ ରଖ ଯେ ସେ ଜଏନ୍ କରିନଥିଲେ। ଏଇଟା ବି କ୍ୱେଶ୍ଚନ୍ ଆସେ ତୁମର, ହେଲା, ବୁଝି ହେଉଛି? ତ ନେକ୍ସଟ ଯଦି ଦେଖିବ ତୁମ କଲିକତା ସେସନ୍ କଥା, କଲିକତା ସେସନ୍ରେ କ'ଣ ହେଇଥିଲା ମୋତେ କୁହ କ୍ଲିୟରଲି। ନା କଲିକତା ସେସନ୍ରେ କିଛି ନୁହେଁ, ଏଇଠି ହେଉଛି ଦାଦାଭାଇ ନାରୋଜୀ ଥିଲେ। ଦାଦାଭାଇ ନାରୋଜୀକୁ କ'ଣ କୁହାଯାଏ? ଆହୁରି ଗୋଟେ କ୍ୱେଶ୍ଚନ୍, ଦାଦାଭାଇ grand old man of India ମଧ୍ୟ କୁହାଯାଏ ତାଙ୍କୁ। କ୍ଲିୟର? ତ ଏଠି ଅଲ୍ ଇଣ୍ଡିଆ ଦେଖ, ଅଲ୍ ଇଣ୍ଡିଆ କଲିକତା ସେସନ୍ କ'ଣ ଲେଖିଛି ଏଠି? All India National Conference merge with INC, merge ହେଇଥିଲା INC ସାଙ୍ଗରେ। ତ ଅଲ୍ ଇଣ୍ଡିଆ ନ୍ୟାସନାଲ୍ କନଫରେନ୍ସ କ'ଣଟା ଥିଲା ମୋତେ କହନା। ଏଇଠି ଯେଉଁ ଲେଖା ହେଇଛି, କ'ଣ ଲେଖିଛି? ଅଲ୍ ଇଣ୍ଡିଆ ନ୍ୟାସନାଲ୍ କନଫରେନ୍ସ, ଏଇଟା ଆକ୍ଚୁଆଲି କ'ଣ ଥିଲା? କ୍ଲିୟର ଜିନିଷ ବୁଝ, ଖାଲି ଏମିତି ତାକୁ ସର୍ଟରେ ପଢ଼ିଲେ ହେବନି। ଅଲ୍ ଇଣ୍ଡିଆ ନ୍ୟାସନାଲ୍ କନଫରେନ୍ସ କ'ଣ ଥିଲା ନା ଏଇଟା ହେଉଛି ତୁମର ଯଦି ଦେଖିବ ନା, ଏ ହେଉଛି ସମାଜ ପାଇଁ ଗୋଟେ କାମ କରୁଥିଲା। ଏମାନେ ଚାହୁଁଥିଲେ ସେତେବେଳେ କ'ଣ ପଲିଟିକାଲ କାମ କରିବା ପାଇଁ। ତ ଏଇଟା ହେଉଛି ଫାଉଣ୍ଡେଡ଼ ବାଇ, ତୁମେ ଯଦି ଦେଖିବ ଏମ୍.ଜି. ରାନାଡେ, ଯେତେବେଳେ ପଢ଼େଇନି ସେଗୁଡ଼ା ମୁଁ, ଏମ୍.ଜି. ରାନାଡେ। ଓକେ, ଆଉ ହେଉଛି ରଘୁନାଥ ରାଓ ଥିଲେ। ରଘୁନାଥ ରାଓ 1887ରେ ହେଇଥିଲା ତୁମର ଏଇଟା, ହେଲା, 1887ରେ ହେଇଥିଲା। ତ ଯାହା ବି ହଉ, ଏଇ ଯେଉଁ ଅର୍ଗାନାଇଜେସନଟା ଯେତେବେଳେ 1887 ହେଇଥିଲା, ତା କାମଟା କ'ଣ ଥିଲା ନା ପଲିଗାମି ଉପରେ କେମିତି ଆବୋଲିଶ କରାଯିବ କହିବି, ସେସବୁ ଇଣ୍ଟରକାଷ୍ଟ ମ୍ୟାରେଜକୁ ସେ ଏନକରେଜ୍ କରୁଥିଲା। ଆଉ ଫାଇଟ୍ ଏଗନେଷ୍ଟ ଚାଇଲ୍ଡ ମ୍ୟାରେଜ୍, ଏଇ ସାମାଜିକ ବ୍ୟାଧି ଯାହା ବି ତୁମେ କହୁଛ, ସୋସିଆଲ ଇସ୍ୟୁ ଥିଲା, ତ ତା ପାଇଁ କାମ କରୁଥିଲା। କିନ୍ତୁ ଏମାନେ ଚାହୁଁଥିଲେ ଯେ ଦରକାର ନାହିଁ, ସେମିତି କିଛି ନାହିଁ, ଏବେ ଆମେ ଆମର ହେଉଛି ସୋସିଆଲ ସେଲ୍ ପାଇଁ ସେ କାମ କରୁଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସଟା ହେଲା। ଇଏ ବି ଗୋଟେ ୱାନ୍ ଟାଇପ୍ ତୁମେ ଦେଖିବ କଂଗ୍ରେସର ପାର୍ଟ ନା ବି କ୍ୱେଶ୍ଚନ୍ ବି ପଚାରିଦିଏ ବେଳେ ବେଳେ ଯେ ତୁମର ଇଏ ହେଉଛି ଅଲ୍ ଇଣ୍ଡିଆ ନ୍ୟାସନାଲ୍ କନଫରେନ୍ସଟା କଂଗ୍ରେସର ପାର୍ଟ ନା ନାହିଁ ବୋଲି ବି ପଚାରେ କ୍ୱେଶ୍ଚନ୍। ଓକେ, ଇଏ ହେଉଛି ସମାଜ ପାଇଁ ଯଦି କାମ କରୁଥିଲା, ଇଏ ହେଉଛି ପଲିଟିକାଲ ରାଜନୀତି ପାଇଁ କାମ କରୁଥିଲା INC। ବୁଝିହେଉଛି? ଯାହା ବି ମିକ୍ସ ହେଇଥିଲା ଏଇ ସେସନ୍ରେ। ତାପରେ କଂଗ୍ରେସ ଷ୍ଟାଣ୍ଡିଂ କମିଟି ଗୋଟେ ଏଷ୍ଟାବ୍ଲିଶ ହେଇଥିଲା। ଡଫରିନଙ୍କ ଗାର୍ଡେନ୍ ପାର୍ଟି ଦେଇଥିଲେ। ଲର୍ଡ଼ ଡଫରିନ କଥା କହିଛେ ଗଭର୍ଣ୍ଣର ଜେନେରାଲ ବି, ତ ଗାର୍ଡେନ୍ ପାର୍ଟି ଦେଇଥିଲେ। ତ ଆଉ ହେଉଛି ଏଠି 436 ଡେଲିଗେଟ୍ ପାର୍ଟିସିପେଟ୍ କରିଥିଲେ। କ୍ଲିଅର? ତ ନେକ୍ସଟ ସେସନ୍ ଦେଖ ହେଉଛି ମାଡ୍ରାସ ସେସନ୍। ମାଡ୍ରାସ ସେସନ୍ଟା କ'ଣ ଥିଲା ନା ମାଡ୍ରାସ ସେସନ୍ଟା ହେଉଛି ବଦରୁଦ୍ଦିନ ତାୟବଜୀ ହେଲା। ବଦରୁଦ୍ଦିନ ତାୟବଜୀ, ବଦରୁଦ୍ଦିନ ତାୟବଜୀ କିଏ ଥିଲେ ମୋତେ କହୁନା? ବଦରୁଦ୍ଦିନ ତାୟବଜୀ କଥା ବି ତୁମେ କହିଲି ଯେମିତି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତାୟବଜୀ। ତ ସେ ତାଙ୍କ ଟାଇମ୍ରେ କ'ଣ ହେଇଥିଲା ନା ହେଉଛି ଏପିଲ୍ ଫର୍ ନାଇଁ, ହଁ ସରି, ହଁ, appeal common mass to participate। ତ ଲୋକମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସେଇଠି ହେଉଛି ଅପିଲ୍ କରାଯାଇଥିଲା। ଆଉ ହେଉଛି ସବୁଠୁ ବଡ଼ କଥା ହେଉଛି ଏଠି ସ୍ଲୋଗାନ ଗୋଟେ ଦିଆହେଇଥିଲା କ'ଣ? କଂଗ୍ରେସୀ ବନ। ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସେ ହେଲା, ଡିପ୍ କ୍ୱେଶ୍ଚନ୍ ଯଦି ଯିବ କେତେବେଳେ ବି, କେଉଁ ସେସନ୍ରେ ଏଇ ସ୍ଲୋଗାନଟା ଦିଆହେଇଥିଲା? କଂଗ୍ରେସୀ ବନ। କ୍ଲିୟର? କଂଗ୍ରେସୀ बनो। तो आप लोगों को नहीं बनना है, बस आप लोगों को याद करने के लिए वही स्लोगन that's enough है। जैसे ही मैं आप लोगों को कहूँ पहले ही बोला हूँ क्या, हम यहाँ पे एग्जाम स्पेसिफिक काम का चीज़ जो भी है इंक्लूड करेंगे, बाकी बहुत कुछ है बुक में नॉलेज गेन करने के लिए, पूरे लाइव भी है आपके पास कौन नॉलेज गेन करने के लिए। But requirement of every competitive exam is how well you cover up whole syllabus within specific or limited time boundation. Okay, that's smart strategy. ତ ସେଇଥିପାଇଁ ମୁଁ ବାରମ୍ବାର କୁହେ କ'ଣ, ପ୍ରିଭିୟସ୍ ଇୟର୍ ପେପର୍ ଆଉ ହେଉଛି ତୁମର ମେନସନ୍ ସିଲାବସ୍ ଯାହା ବି ନୋଟିଫିକେସନ୍ ରହିଥିବ, ତ ସେଇଗୁଡ଼ା ହେଉଛି ତୁମର କ'ଣ କରିଥାଏ ନା ଗୋଟେ ଗାଇଡ଼ ହିଁ ତୁମକୁ ଦେଇଥାଏ। ଓକେ, ତ ଏଇସବୁ କଥା। ତାପରେ ନେକ୍ସଟ ଦେଖ ତୁମର ଆହ୍ଲାବାଦ ସେସନ୍ କଥା। ଆହ୍ଲାବାଦ ସେସନ୍ କେତେରେ ହେଇଥିଲା ତୁମର? 1888ରେ ହେଇଥିଲା ଆହ୍ଲାବାଦ ସେସନ୍। ଆହ୍ଲାବାଦ ସେସନ୍ରେ ବି ଯେତେବେଳେ ବି ତୁମର ଦେଖ ଏଇଠି ହେଉଛି ଜଜ୍ ୟେଲେ କଥା କହିଲି, ହଁ ଜଜ୍ ୟେଲେ ହେଲା, ହଁ ଜଜ୍ ୟେଲେ। ତ ଏଇଠି ହେଉଛି ଲାଲା ଲଜପତ ରାୟ ପାର୍ଟିସିପେଟ୍ ପ୍ରଥମ ଥର ପାଇଁ। ଇଏ ବି ପଚାରିଥାଏ ଯେ କେଉଁ ସେସନ୍ରେ ହେଉଛି ଲାଲା ଲଜପତ ରାୟ ପ୍ରଥମ ଥର ପାଇଁ ହେଉଛି ପାର୍ଟିସିପେଟ୍ କରିଥିଲେ ଆହ୍ଲାବାଦ ସେସନ୍ 1888। ତାପରେ ହେଉଛି ତୁମ ଯଦି ଦେଖିବ ଜର୍ଜ ୟେଲେ ହେଉଛି ତୁମର ଆଉ କ'ଣ କରିଥିଲେ ନା ଏଇଠି ହେଉଛି ଏଇ ସେସନ୍ରେ ତାଙ୍କର ଯେଉଁ ପ୍ରେଜାଇଡ୍ ହେଇଥିଲା ଏଇ ସେସନ୍ରେ ଡଫରିନ୍ ହିଁ ଯେଉଁ ମାଇକ୍ରୋସ୍କୋପିକ୍ ମାଇନରିଟି କହିଥିଲି, ତ ସେଇ ଜିନିଷଟା ଏଇ ସେସନ୍ରେ ହିଁ କହିଥିଲେ। କ୍ଲିଅର? ତାପରେ ପୁନା ତୁମର ହେଉଛି ପୁନାରେ ଯେଉଁ ସେସନ୍ଟା ହେଇଥିଲା କିଏ 1890। 1890 ପୂର୍ବରୁ ଆଉ ଗୋଟେ ବି କଥା ଅଛି, ତୁମ ଯଦି ଦେଖ ଫିରୋଜ ଲେଖିନି ପୁରା ମୁଁ କହିଦେଉଛି ଦେଖ ଏଇଠି। ତ 1890ରେ ଗୋଟେ ସେସନ୍ ହେଇଥିଲା ଏଇ ମଝିରେ ହେଲା। 1890ରେ ଯେ ସେସନ୍ଟା ହେଇଥିଲା ସେଇଟା ହେଉଛି କୋଲକାତାରେ ହେଇଥିଲା ହେଲା। ଫିରୋଜ ଶାହ ମେହତା ଥିଲେ, ଫିରୋଜ ଶାହ ମେହତା। ତ ଏଇଠି କାଦମ୍ବିନୀ ଗାଙ୍ଗୁଲି, ଏ ବି କ୍ୱେଶ୍ଚନ୍ ଆସୁଛି ଏଇଭଳିଆ ହେଲା। କାଦମ୍ବିନୀ ଗାଙ୍ଗୁଲି, ସରି କାଦମ୍ବିନୀ ଗାଙ୍ଗୁଲି, କାଦମ୍ବିନୀ ଗାଙ୍ଗୁଲି ଯିଏକି first women graduate of Kolkata University, ଯିଏକି ଏଇ ସେସନ୍ରେ ଆଡ୍ରେସ୍ ହେଇଥିଲେ ହେଲା, ଏଇ ସେସନ୍ରେ ଆଡ୍ରେସ୍ କରିଥିଲେ। ତ ଏଇଟା ବି ପଚାରେ କ୍ୱେଶ୍ଚନ୍, ସେଇପାଇଁ ମୁଁ କହିଦେଲି ଏକ୍ସଟ୍ରା ଇନଫର୍ମେସନ୍। ତାପରେ ଯଦି ଦେଖିବ 1808 କଥା କହିଲି। ତାପରେ 1895ରେ ପୁନାରେ ହେଇଥିଲା ସେସନ୍। 1895ରେ କେଉଁଠି? ପୁନାରେ ହେଇଥିଲା, ସୁରେନ୍ଦ୍ରନାଥ ବାନାର୍ଜୀ ହେଇଥିଲେ। ବୁଝି ହେଉଛି? ପ୍ରେସିଡେଣ୍ଟ କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ଆଉ Social Conference Cell ban from Congress. Okay, Social Conference Cell ban from Congress. ଏଠି ହେଉଛି All India National Conference merge ହେଇଥିଲା। କ୍ଲିଅର? ଆରେ ସରି, ଏଇଠି ଦେଖ, ଏଇଠି ଯେଇଠି ଭୁଲଟା କହିଦେଇଥିଲି, ଠିକ୍ ଅଛି। ଏଇଠି ଅଲ୍ ଇଣ୍ଡିଆ ନ୍ୟାସନାଲ୍ କନଫରେନ୍ସ ଯେଉଁ ମର୍ଜ ହେଇଥିଲା, ଏଇଟା ହେଉଛି ସେଇ ଯେଉଁ ଦୁଇଟା ହେଉଛି ତୁମର ଇଏ ସୁରେନ୍ଦ୍ରନାଥ ବାନାର୍ଜୀ ସେତେବେଳେ ଥିଲେ, ଠିକ୍ ଅଛି ନା? ଯେତେବେଳେ ଦେଖ ଅଲ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ କଥା ଯେତେବେଳେ କହିଥିଲି, ତୁମ କ'ଣ କହିଥିଲି ନା ସେଠି ମୁଁ କହିଦେଇଥିଲି ଯେ ଏଇଠି ହେଉଛି ତୁମକୁ ହେଉଛି କ'ଣ କହିଦେଇଥିଲି ନା ଆମର ଏମ୍.ଜି. ରାନାଡେ କଥା, ଏମ୍.ଜି. ରାନାଡେ, ସରି, ଏଇ ସେଇ ଜିନିଷଟା ଏଇଠି ହେବ ତୁମର କେଉଁଠି? ସୋସିଆଲ କନଫରେନ୍ସଟା ହେଉଛି ମର୍ଜ ହେଇଥିଲା ଏଇଠି ହେଲା। ଆଉ ଯେଉଁ ଫାଷ୍ଟ ଯେଉଁ ମର୍ଜ ହେଇଥିଲା, ତାପରେ ହେଉଛି ଇଣ୍ଡିଆନ୍ କଂଗ୍ରେସ ଆସିଥିଲା, ତ ସେଇଟା ରେକ୍ଟିଫାଇ ଟିକେ କରିନେବ। ଓକେ, ତ ନେକ୍ସଟ ଦେଖ ତୁମର ହେଉଛି ସିଏ ହେଉଛି ଚାହୁଁଥିଲେ କ'ଣ, ସେଇପାଇଁ କହୁଥିଲି ନା, ପଲିଟିକାଲ ଇସ୍ୟୁକୁ ମୋର୍ ଫୋକସ୍ କରିବା ପାଇଁ ଏଇ ଜିନିଷଟା ହେଇଥିଲା, ହେଲା। ତ ସେ ହେଉଛି ରେଦର ଦେନ୍ ହେଉଛି ସୋସିଆଲ ଇସ୍ୟୁଠୁ। ତାପରେ ତୁମର ହେଉଛି ନେକ୍ସଟ ସେସନ୍ ଯଦି ଦେବା 1896, ଯେଠିକି ତୁମର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ ଯେଉଁ ବନ୍ଦେ ମାତରମ୍, ସେଇଟା ହେଉଛି ପ୍ରଥମ ଥର ପାଇଁ ଏଇଠି ଗାଯାଇଥିଲା ଏଇ ସେସନ୍ରେ। ଓକେ, ଡ୍ରେନ୍ ଥିଓରି କଥା ଯଦି ପଚାରିବ, ଡ୍ରେନ୍ ଥିଓରି ଯେଉଁ କାହା, ଦାଦା ଭାଇ ନାରୋଜୀଙ୍କ ଡ୍ରେନ୍ ଥିଓରି, ତ ଡ୍ରେନ୍ ଥିଓରି ମଧ୍ୟ ଏଇ କଲିକତା ସେସନ୍ରେ ତୁମର ହେଇଥିଲା। ଓକେ, ତାପରେ ଦେଖ ଆଉ ଗୋଟେ ହେଉଛି, ହଁ, ଏଇଠି ନେକ୍ସଟଟା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମାନେ କ'ଣ କହିବି, ଏଇ ଛୁଆ ବି କନଫ୍ୟୁଜ୍ ହେଇଯିବେ। ବେଲୁଗାଁ ସେସନ୍ ତ ଖାଲି ଯଦି ମନେ ରଖିଥିବ, କିନ୍ତୁ ତୁମେ ଏଇଟା ହେଉଛି ଗାନ୍ଧିଜୀ ଦେଖ ପାର୍ଟିସିପେଟ୍ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ୱାନ୍ ଟାଇପ୍ କହିବା କଥା, first time Mahatma Gandhi presented, sorry, ହଁ, ପ୍ରେଜେଣ୍ଟ ଏଜ୍ ଏ ଲିସନର୍ ଭାବରେ। କାହାର ଆଡ଼ଭାଇସ୍ରେ? ଗୋପାଳକୃଷ୍ଣ ଗୋଖଲେଙ୍କର ଆଡ଼ଭାଇସ୍ରେ ସେ ହେଉଛି ଏଠି ଲିସନର୍ ଭାବେ ପ୍ରଥମ ହେଉଛି ଏଇଠି ଆଟେଣ୍ଡ କରିଥିଲେ। କ୍ଲିଅର? ଏଇ ସେସନ୍ଟା ଏଇଟା ମନେ ରଖ, କଲିକତା ସେସନ୍, ଯେଉଁଠିକି ତୁମର କାହା ଅଣ୍ଡରରେ ହେଇଥିଲା? ଇଏ ହେଉଛି ତୁମର ହେଉଛି ଦିନସାଓ ଇଏ ୱାଚା ଅଣ୍ଡରରେ ହେଉଛି, ପ୍ରେସିଡେନ୍ସିପ୍ ଅଣ୍ଡରରେ ଏଇ ସେସନ୍ଟା ଯେଉଁ ହେଇଥିଲା। ଏଇଠି ହେଉଛି ସେ ଲିସନର୍ ଭାବେ ଆସିଥିଲା। ସେତେବେଳେ ସେ ସାଉଥ ଆଫ୍ରିକାରେ ସପୋର୍ଟ ପାଇଁ ସେ ବି ମଧ୍ୟ କ'ଣ କରିଥିଲେ, ସାଉଥ ଆଫ୍ରିକାରେ ଷ୍ଟ୍ରଗଲ୍ ହେଉଥିଲା ନା, ତ ସେ ରେସିଜିମ୍ ସେଗୁଡ଼ା ଦେଖିବା ଗାନ୍ଧିଆନ ଫେଜ୍ରେ ମୁଁ କହିବି। କ୍ଲିଅର? ଓକେ, ତ ଏଇଟା ଖାଲି ସେଇ ଜିନିଷଟା ତୁମେ ତାକୁ ମାଇଣ୍ଡରେ ରଖ। ନେକ୍ସଟ ଦେଖ, ତୁମର ହେଉଛି କ'ଣ? ବନାରସ ସେସନ୍। ବନାରସ ସେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ବନାରସ ସେସନ୍ ଯଦି ଦେଖ, ଗୋପାଳକୃଷ୍ଣ ଗୋଖଲେ ସେଇଠି ତୁମର ଥିଲେ। ବନାରସ ସେସନ୍ 1905, ଗୋପାଳକୃଷ୍ଣ ଗୋଖଲେ, ବାରାଣାସୀ। ଓକେ, ତ ଏଠି କ'ଣ ଡିସ୍କସ୍ କରାହେଇଥିଲା? ସ୍ୱରାଜ କଥା ଡିସ୍କସ୍ କରାହେଇଥିଲା। କିନ୍ତୁ ମନେ ରଖ, 1906 ଯେଟା ତୁମେ କହୁଛ, 1906ରେ, କିନ୍ତୁ ସେଇଟା ହେଉଛି ତୁମର ପାସ୍ ହେଇଥିଲା। ପାସ୍ ହେଇପାରିନଥିଲା ଏଇ ସେସନ୍ରେ, ପାସ୍ ହେଇଥିଲା ନେକ୍ସଟ ସେସନ୍ରେ, 1906 ସେସନ୍, ଯେଟା ଦାଦା ଭାଇ ନାରୋଜୀ ପ୍ରେଜାଇଡ୍ କରିଥିଲେ। ଏଇଠି ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସେ, ଛୁଆ ଭୁଲ ବି କରନ୍ତି, ବୁଝି ହେଉଛି? ତ ଗୋପାଳକୃଷ୍ଣ ଗୋଖଲେ ଟର୍ମ ଏଜ୍ ହେଉଛି ଲିଡର ଅଫ୍ ଅପୋଜିସନ୍। ଆଉ ହେଉଛି ଏଇଠି ହେଉଛି ଯେହେତୁ ପାର୍ଟିସନ୍ ସେଇ ସମୟରେ ହେଇଥିଲା, ବଙ୍ଗ ବିଭାଜନ ହଉ, ସ୍ୱଦେଶୀ ଆନ୍ଦୋଳନ ହଉ, ଏଇ ସମୟରେ ଯେହେତୁ ଇଭେଣ୍ଟ ଗୁଡ଼ା ସବୁ ହେଇଥିଲା, ତ ଯାହା ବି ହଉ ଏଇ ସମୟରେ ଲୋକମାନଙ୍କ ଭିତରେ ବି ବହୁତ ବଡ଼ ଆକ୍ରୋଶ ଥିଲା। ତ ସେଇ ପାଇଁ 1906ର ସେସନ୍ରେ ଯେଉଁ ଦେଖୁଛ, 1906 ସେସନ୍ ଯେଉଁ ରହିଲା, ତ ଏଇଠି କ'ଣ କରିଦିଆ ହେଇଥିଲା ନା ଏଇଠି ପାସ୍ କରାହେଇଥିଲା ତୁମର ସ୍ୱଦେଶୀ, ହେଲା, ସ୍ୱଦେଶୀ, ସରି, ସ୍ୱଦେଶୀ କହୁଛେ, ସ୍ୱରାଜ୍ୟ ୱାର୍ଡ଼ର ତାର ଆକ୍ଚୁଆଲ୍ ମିନିଂଟା ଯେଟା ଏଇ ତୁମର ଏଇଠି ରହିଥିଲା। ଆହୁରି ବି ତୁମେ ଯଦି ଦେଖିବ ନା, ଏଇଠି ଯେ ତିନିଟା କଥା ମୁଁ ସେତେବେଳେ ବି ପଢ଼ିଲା ବେଳେ ବି କହିବି, ହେଲେ ବି କହିଦେଉଛି ତୁମକୁ। ତିନିଟା କଥା ଏଇଠି ହେଉଛି ତୁମର ରହିଥିଲା ଏଇ ଯେଉଁ 1900 କଲିକତା ସେସନ୍ 1906ରେ। 1906ରେ କ'ଣ କ'ଣ ରହିଥିଲା ନା, ଯଦି ଦେଖ, ଫାଷ୍ଟ ହେଉଛି ଏକରେ ଥିଲା ହେଉଛି ତୁମର କ'ଣ? ଏକ୍ସପାଉଣ୍ଡେଡ଼ ସ୍ୱରାଜ। ଦୁଇ, ବୟକଟ୍ କରିଦିଆଯାଇଥିଲା କ'ଣ? Resolution passed on Swadeshi resolution pass କରିଦିଆହେଲା। ବୟକଟ୍ ରିଜଲ୍ୟୁସନ୍ ପାସ୍ ହେଇଥିଲା, ସ୍ୱଦେଶୀ ରିଜଲ୍ୟୁସନ୍ ପାସ୍ ହେଇଥିଲା। ତିନି ଚାରି ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ହେଉଛି କ'ଣ? National education policy, national education policy, ହେଲା। ଏଇ ତିନିଟା ଜିନିଷ ମନେ ରଖିବ ଟିକେ, ନହେଲେ ବି ମୁଁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ ତାକୁ ଆହୁରି ବ୍ରିଫଲି ଟିକେ ଡିସ୍କସନ୍ କରିକିନା କହିଦେବି, ହେଲା। ଏଇ ଜିନିଷ ଗୁଡ଼ା ମନେ ବାରମ୍ବାର ଆସେ। ଆଉ ସୁରତ ସେସନ୍ଟା ଦେଖ, ତାପରେ ହେଉଛି 1907ରେ ହେଇଥିଲା। ସୁରତ ସେସନ୍ କିଏ ଥିଲେ, କାହାର ଅଧ୍ୟକ୍ଷତାରେ ହେଇଥିଲା? କ୍ୱେଶ୍ଚନ୍ ଫାଷ୍ଟ ଆସେ। ସୁରତ ସେସନ୍। ସୁରତ ସେସନ୍ ହେଉଛି ଥିଲା ହେଉଛି ତୁମର ରାସବିହାରୀ ଘୋଷଙ୍କର ଅଧ୍ୟକ୍ଷତାରେ ଏଇଟା ହେଇଥିଲା। ଓକେ, ତ ଏଇ ସେସନ୍ ଯାହା ବି ହେଇଥିଲା, ଏଇ ସେସନ୍ରେ କ'ଣ ହେଇଥିଲା? ତିନିଟା ଜିନିଷ ଦେଖ, ମନେ ରଖ ସବୁବେଳେ। ମଡରେଟ୍ ତୁମର ହେଉଛି ଏକ୍ସଟ୍ରିମିଷ୍ଟ, ମଡରେଟ୍ ହେଉଛି କ'ଣ ହେଇଥିଲେ? ଏଇଠି ଅଲଗା ହେଇଥିଲେ। ନରମପନ୍ଥୀ, ଚରମପନ୍ଥୀ, ଯେମିତି ଏକ୍ସଟ୍ରିମିଷ୍ଟରେ ଲାଲ ବାଲ ପାଲ ଥିଲେ, ତ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଏଇଗୁଡ଼ା ସବୁ କ'ଣ ହେଇଥିଲେ? ତାଙ୍କ ଭିତରେ କନଫ୍ଲିକ୍ଟ ଆସିଥିଲା, ହେଲା। ତ ଯାହା ବି ହେଉଛି ଷ୍ଟୋରି ଅଛି, ସେମାନଙ୍କୁ ହେଉଛି ଜେଲ୍ ପଠାଇ ଦିଆହେଇଥିବ ଏକ୍ସଟ୍ରିମିଷ୍ଟମାନଙ୍କୁ, ହେଲା। ତାଙ୍କର ପାଇଁ କଂଗ୍ରେସରେ ଡୋର୍ କ୍ଲୋଜ୍ କରିଦିଆହେଇଥିଲା, ଏଇଭଳିଆ ଥିଲା, ହେଲା। ନାଗପୁର, କିନ୍ତୁ ଏଇ ସେସନ୍ଟା ବି ନାଗପୁର ବୋଲି ଡିସାଇଡ଼୍ କରାହେଇଥିଲା। ଆଉ ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ, କ'ଣ ପାଇଁ ଆସେ ମୁଁ ଜାଣିନି, ଇଏ ବି କିଏ, କିନ୍ତୁ ଆସେ ତୁମର ହେଉଛି ଯେ ବ୍ରିଟିଶ ଅଫିସିଆଲ ରଦରଫୋର୍ଡ ପାର୍ଟିସିପେଟ୍ କରିଥିଲେ ଏଇ କେଠି? ସୁରତ ସ୍ପ୍ଲିଟ୍ ସେସନ୍ରେ। ଓକେ, ଯେଉଁ ସୁରଟ ସେସନ୍ଟା ହେଇଥିଲା, ସେଇ ସେସନ୍ରେ ହେଉଛି ରାସବିହାରୀ ଘୋଷ ଯେଉଁ ଥିଲେ, ତ ଏଇଠି ହେଉଛି ସେ ପାର୍ଟିସିପେଟ୍ କରିଥିଲେ। ଆଉ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୋଲକାତା ସେସନ୍, ଯେଉଁଟାକି ତୁମର ହେଉଛି କ'ଣ ହେଇଥିଲା ନା ହେଉଛି 1911ରେ ହେଇଥିଲା। ପଣ୍ଡିତ ବି ଏନ୍ ଧର, ହେଲା। 1911ରେ ହେଇଥିଲା। କିଏ ଥିଲେ ସେତେବେଳେ? ପଣ୍ଡିତ ବି ଏନ୍ ଧର। ବି ଏନ୍ ଧର କହିଲେ ତ ସିଏ ବିଶନ ନାରାୟଣ ଧର ତାଙ୍କ ନାମଟା ଥିଲା, ହେଲା। ତ ଏଇଠି ହେଉଛି ଜନଗଣ ମନ ଅଧିନାୟକ ଯେଉଁ ତୁମେ କହୁଛ, ତ ସେଇଟା ହେଉଛି ରବୀନ୍ଦ୍ରନାଥ ଟାଗୋର ଯେଉଁ ଲେଖିଥିଲେ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ସେସନ୍ରେ କ'ଣ ସଙ୍ଗ କରାଯାଇଥିଲା। ତ ଏଇଟା ହେଉଛି ଆଉ ହେଉଛି ତୁମର ହେଉଛି ପାର୍ଟିସନ୍ ଅଫ୍ ବେଙ୍ଗଲ ଏଇଠି ନଲିଫାଇଡ୍ କରିଦିଆଯାଇଥିଲା। ଆଉ ହେଉଛି ନେକ୍ସଟ ସେସନ୍ ଯଦି ଦେଖିବ, ଆମର ହେଉଛି ବଙ୍କିପୁର, ହଁ, ବାଙ୍କିପୁର ସେସନ୍। ବାଙ୍କିପୁର ସେସନ୍ ହେଉଛି 1912ରେ, ଯେଉଁଟାକି ଆର୍ ଏନ୍ ମୁଦଲକର। ବାଙ୍କିପୁର କହିଲେ କେଉଁଠି କହୁନା? ବାଙ୍କିପୁର କହିଲେ ହେଉଛି ତୁମର ହେଉଛି ବିହାର। ବାଙ୍କିପୁରଟା ବିହାର ନା?
ତ ସେ ବିହାର ସେସନ୍ଟା ଯେଉଁ ତୁମର ହେଇଥିଲା 1912ରେ, ଯେତେବେଳେ ବିହାର ପାଟନାରେ ହେଇଥିଲା, ତ ସେଇଠି ହେଉଛି ଆଲାନ ଅକ୍ଟେଭିଆନ୍ ହ୍ୟୁମ୍କୁ ଗୋଟେ କ'ଣ କରିଦିଆହେଇଥିଲା ନା ତାଙ୍କୁ କୁହାଗଲା ଯେ ଫାଦର ଅଫ୍ କଂଗ୍ରେସ ବୋଲି। ତ ସେ ହେଉଛି କେଉଁ ସେସନ୍ରେ, ଯଦି ବି ନେକ୍ସଟ ଲେଭେଲ୍ କ୍ୱେଶ୍ଚନ୍ ଆସିବ, ଏବେ ତ ବାରମ୍ବାର ଏମିତି କ୍ୱେଶ୍ଚନ୍ ଆସୁଛି ଯେ ଫାଦର ଅଫ୍ କଂଗ୍ରେସ କାହାକୁ କୁହାଯାଏ, ତୁମେ ବି ଜାଣିଥିବ। କିନ୍ତୁ ଯଦି ପଚାରିଦେବ ତୁମକୁ ଲିଙ୍କେଜ୍ କରିକିନା ଯେ ଏଇଟା କେଉଁ ସେସନ୍ରେ ତାଙ୍କୁ ଡେଜିଗ୍ନେଟେଡ଼ କରାହେଇଥିଲା ଯେ as a father of Congress, ତାହେଲେ ସେଇଟା ହେଉଛି ବାଙ୍କିପୁର ସେସନ୍। ଆଉ ଯଦି ବି ଆଉ ଟିକେ ଡିପଲି ପଚାରିବ, ସେଇଟା ହେଉଛି କାହାର ଅଧ୍ୟକ୍ଷତାରେ ହେଇଥିଲା ନା ଆର୍ ଏନ୍ ମାଭଲଙ୍କର। ଓକେ, ତ ଏଇସବୁ ହେଉଛି ଜିନିଷ। ତାପରେ ହେଉଛି ଲକ୍ଷ୍ନୌ ପ୍ୟାକ୍ଟ। ଲକ୍ଷ୍ନୌ ପ୍ୟାକ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲକ୍ଷ୍ନୌ ପ୍ୟାକ୍ଟରେ ତୁମର ଇମ୍ପୋର୍ଟାଣ୍ଟ ବୋଇଲେ କ'ଣ ନା ଏଇ ଯେଉଁ ଯାହା ବି ସବୁ ସୁରତ ଫିଲ୍ଡରେ ଅଲଗା ହେଇଥିଲେ, ଏଇଠି ସବୁ ଏଡ଼୍ ହେଇଥିବେ। ଜିନ୍ନା ଆଉ ତିଲକ କ'ଣ କରିଥିଲେ? ହେଉଛି କଂଗ୍ରେସ ମୁସଲିମ ପ୍ୟାକ୍ଟ ହେଉଛି ସାଇନ୍ କରିଥିଲେ। ତିଲକ, ଆନି ବେସାନ୍ତ ଏକ୍ସଟ୍ରିମିଷ୍ଟ ମଡରେଟ୍ ହେଉଛି ପ୍ୟାକ୍ଟ ସାଇନ୍ କରିଥିଲେ। ତ ଏମାନେ ହେଉଛି ପୁଣି ଆଉ ଥରେ କ'ଣ ହେଇଥିଲେ? ଏଡ଼୍ ହେଇଥିଲେ ସବୁ, ହେଲା। ସେଠି ହେଉଛି କ'ଣ ସବୁ କହିବା ମୁଭମେଣ୍ଟ ଉପରେ ଏସବୁ କ୍ଲିୟରଲି ଆହୁରି କହିବା, ହେଲା। ସେ ମୁଭମେଣ୍ଟରେ ବି ମୁଁ ସବୁ ୟାକୁ ଡିସ୍କ୍ରାଇବ୍ କରିଦେବି। ତାପରେ ଲକ୍ଷ୍ନୌ ପ୍ୟାକ୍ଟଟା ହେଉଛି କିନ୍ତୁ ଅପୋଜ ବାଇ ହେଉଛି କ'ଣ? ମଦନ ମୋହନ ମାଲବ୍ୟ। ଆଉ ତିଲକ ଏଇ ସମୟରେ କହିଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର, Swaraj is my birth right. ସେଟା କେଉଁ ସେକ୍ସନ କହିଥିଲେ ନା ଲକ୍ଷ୍ନୌ ପ୍ୟାକ୍ଟ, ଯେଉଁଟାକି ଏସି ମଜୁମଦାର ସମୟରେ। ଇଏ ହେଉଛି ଗୋଟେ କଥା କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ଏସି ମଜୁମଦାର, ହେଲା। ତ ଲକ୍ଷ୍ନୌ ପ୍ୟାକ୍ଟ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକିନା ଏଇଟା ହେଉଛି ମନେ ରଖ। ଯେ ଯେ ସେକ୍ସନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଏଠି ବି ମାତ୍ର ଅଳ୍ପ ସେକ୍ସନ୍ ନେଇଛି, କିନ୍ତୁ ବି ତା ଭିତରେ ବି ଆହୁରି ଯେ ଇମ୍ପୋର୍ଟାଣ୍ଟ କହିଦେବି। ଆଉ ଗୋଟେ ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଷ୍ଟ୍ରାଟେଜିକାଲ ମିଷ୍ଟେକ୍। ଷ୍ଟ୍ରାଟେଜିକାଲ ମିଷ୍ଟେକ୍ କ'ଣ? ଆର୍ ସି ମଜୁମଦାର। ଓକେ, ଆର୍ ସି ମଜୁମଦାର ଦେଇଥିଲେ ହେଉଛି ଷ୍ଟ୍ରାଟେଜିକାଲ ମିଷ୍ଟେକ୍ କଥା। ତ ଏଇଟା ହେଉଛି ତୁମର ଲକ୍ଷ୍ନୌ ପ୍ୟାକ୍ଟ। ଓକେ, ଏଇଟା ସାଙ୍ଗରେ ରିଲେଟେଡ଼। ଆଉ କ'ଣ ହେଇଥିଲା କ'ଣ ନାହିଁ ନ୍ୟାସନାଲ୍ ମୁଭମେଣ୍ଟରେ କହିବି, ଏବେ ନାହିଁ, ଏଇଟା ଲେନ୍ଦି ହେଇଯିବ ଲେକ୍ଚର। ଓକେ, ତ ହଁ, ନେକ୍ସଟ ଦେଖ କଲିକତା ସେସନ୍। କଲିକତା ସେସନ୍ ଯେଉଁ ରହିଲା ତୁମର ହେଉଛି କେତେ 1917ରେ ପ୍ରାୟ ହେଲା, 1917ରେ ହେଇଥିଲା। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କହିଲେ କ'ଣ, ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଯେ କଂଗ୍ରେସର ଫ୍ଲାଗଟା, ପତାକାଟା ପ୍ରପୋଜ କରାଯାଇଥିଲା। ଏଇଠି ଆନି ବେସାନ୍ତ ଥିଲେ। ଦେଖ, ଆନି ବେସାନ୍ତ କହିଲେ ପ୍ରଥମ ହେଉଛି କ'ଣ ପ୍ରେସିଡେଣ୍ଟ ଥିଲେ, ଓମେନ୍ ପ୍ରେସିଡେଣ୍ଟ। ତ ଯାହା ବି ହଉ, ଦେଖ ଏଇଠି ପ୍ରପୋଜ କରାଯାଇଥିଲା। ଗୋଟେ କେଉଁ କଲର୍ର ବି ପଚାରିଦେବ ଯଦି ବି ତୁମେ ଆଡ଼ଭାନ୍ସ ମନେ ରଖ, ଗ୍ରୀନ୍ ଆଉ ରେଡ଼୍, ଗ୍ରୀନ୍ ଆଉ ରେଡ଼୍, ରେଡ଼୍ କଲର୍ର ଏଇଟା ହେଉଛି ପ୍ରପୋଜ, ମାନେ ପତାକାଟା ଏଇ କଲର୍ର ତୁମର ହେବ ବୋଲି କରାଯାଇଥିଲା, ହେଲା। ତାପରେ ହେଉଛି ନେକ୍ସଟ ସେସନ୍ ଯଦି ତୁମେ ଦେଖିବ ଆମର ନା ଦିଲ୍ଲୀ ସେସନ୍ଟା, ଯେଟା ମଦନ ମୋହନ ମାଲବ୍ୟ ତୁମର ନେଇଥିଲେ, ଯେ ସେସନ୍ଟା ମଦନ ମୋହନ ମାଲବ୍ୟ। ହଁ, ଏଇଠି ଦେଖ, ମଦନ ମୋହନ ମାଲବ୍ୟ ଯେ ସେସନ୍ଟା ନେଇଥିଲେ, ତ ତିଲକ ୱାଜ୍ ଏବାଉଟ୍ ଟୁ କ'ଣ ଏଇ ସେସନ୍ଟାରେ ଆକ୍ଚୁଆଲି ତିଲକ ହେବା କଥା, କିନ୍ତୁ ସେଇଟା ମଦନ ମୋହନ ମାଲବ୍ୟ। ତିଲକ ସେ ପଚାରେ ବି କ୍ୱେଶ୍ଚନ୍ ବୋଧେ। ତିଲକ ହେଉଛି ଏମିତି ବି ଗୋଟେ ବି ସେସନ୍ରେ ସେ ପ୍ରେଜାଇଡ଼ କରିନଥିଲେ, ମନେ ରଖିବ। ତିଲକ ହେଉଛି ଗୋଟେ ବି ସେସନ୍ରେ, କଂଗ୍ରେସ ସେସନ୍ରେ ପ୍ରେଜାଇଡ଼ କରିନଥିଲେ ସେ। ମାନେ ଆଉ ହେଉଛି ସିଏ ସେ ସମୟରେ ବି କ'ଣ ହେଇଥିଲା, ଏଇ ସେସନ୍ରେ ତାଙ୍କର ପ୍ରେଜାଇଡ଼ ହେବା ଥିଲା, ମାନେ ୱାନ୍ ଟାଇପ୍ କ'ଣ ସଭାପତିତ୍ୱ ଗ୍ରହଣ କରିଥାନ୍ତେ, କିନ୍ତୁ ସେ ହେଉଛି ସେଇ ସମୟରେ ଦିଲ୍ଲୀ ଯାଇଥିଲେ। କ'ଣ ପାଇଁ? ଲଣ୍ଡନ ଯାଇଥିଲେ, ସରି, ଲଣ୍ଡନ ଯାଇଥିଲେ ଭାଲେଣ୍ଟାଇନ୍, ଏଇଟା ମନେ ରଖ, କେସ୍ ଏଗନେଷ୍ଟ ହେଉଛି ଭାଲେଣ୍ଟାଇନ୍ ଚେରଲ। ତ ଇଏ ହିଁ ତାକୁ କହିଥିଲେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କହିଥିଲେ। କିଏ କହିଥିଲେ? ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ହେଲା। ତ ତାକୁ ତୁମେ ମାଇଣ୍ଡରେ ରଖିବ। ତାପରେ ଅମୃତସର ସେସନ୍ ରଖିବ। ଅମୃତସର ସେସନ୍ ଜାଣିଥିବ, ଜାଲିଆନାବାଗ ମସ୍କରି, ଜାଲିଆନାବାଗ ମସ୍କରି ହେଇଥିଲା ଯେଉଁ 13 ଏପ୍ରିଲ 1919ରେ। ତ ଏଇ ସମୟରେ ମୋତିଲାଲ ନେହେରୁ ଥିଲେ ତୁମର ହେଉଛି ଅମୃତସର ସେସନ୍ରେ, ହେଲା। ତାପରେ ଯଦି ଦେଖିବ ହେଉଛି 1919ରେ ସେଇଭଳିଆ ଯଦି ଆଉ କିଛି ଘଟଣା ନାହିଁ। 1920 କଥା ଦେଖ, ନାଗପୁର ସେସନ୍ଟା ବହୁତ ଟିକେ ଇମ୍ପୋର୍ଟାଣ୍ଟ। ନାଗପୁର ସେସନ୍ରେ କ'ଣ ହେଇଥିଲା ନା ସେଇ ସମୟରେ ଦୁଇଟା ସେସନ୍ ହେଇଥିଲା। ସ୍ପେଶାଲ ସେସନ୍ ଗୋଟେ ହେଇଥିଲା ପ୍ରାୟ କଲିକତାରେ, କିନ୍ତୁ ସେଠାରେ ତୁମ ନନ୍ କର୍ପୋରେସନ୍ ଯେଉଁ ରିଜଲ୍ୟୁସନ୍ ପାସ୍ ଉପରେ ନେଇକିନା। କିନ୍ତୁ ଯାହା ହଉ, ନାଗପୁର ସେସନ୍ରେ ତୁମର ହେଉଛି କ'ଣ ହେଇଥିଲା, ଆଉ ସେ ଯେଉଁ କଲିକତା ସେସନ୍ ତା ପୂର୍ବରୁ ଯେଉଁଟା ଯେଉଁ ଥିଲା, ସେଇଟା କଂଗ୍ରେସ ୱାର୍କିଂ କମିଟି ଯେଉଁ ଗୋଟେ ଶୁଣିଥିବ ତୁମେ ଥରେ ଅଧେ ବି, ତ ସେଇ ଜିନିଷଟା ହେଉଛି ସେଇଠି ଫର୍ମ ହେଇଥିଲା, ହେଲା, ତିଆରି ହେଇଥିଲା। ତାପରେ ଆଉ ନେକ୍ସଟ ଯଦି ସେସନ୍ଟା ଦେଖିବ, ଏଇ ନାଗପୁର ସେସନ୍ଟା ଯେଟା ହେଉଛି ସି ବିଜୟା କ'ଣ ରାଘବଚାରୀ ଯେଉଁଟା, ତ ସିଏ ହେଉଛି ଏଇ ସେସନ୍ରେ ହେଉଥିଲେ ଗାନ୍ଧିଜୀ କହିଥିଲେ ଯେ ଫ୍ରିଡ଼ମ୍ ହେଉଛି ଗୋଟେ ବର୍ଷରେ ହିଁ କରିଦେବେ, ହେଲା। ତାପରେ ହେଉଛି ଡିଭିଜନ୍ ଅନ୍ ହେଉଛି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ହେଇଥିଲା। ଆଉ ଏଇଠି ହେଇନଥିଲା ପାସ୍ ତୁମର ହେଉଛି, ସରି, ହଁ, ଏଇଠି ହେଇନଥିଲା। ପ୍ରପୋଜ କରାହେଇଥିଲା କ'ଣଟା ନା ପ୍ରପୋଜ କରାହେଇଥିଲା ହେଉଛି ନ୍ୟାସନାଲ୍ କର୍ପୋରେସନ୍ ମୁଭମେଣ୍ଟ, ଯେମିତି NCM ତୁମେ କହୁଛ, ଅସହଯୋଗ ଆନ୍ଦୋଳନ। ଏଇ ସମୟରେ ହେଉଛି ସେ ପ୍ରପୋଜ କରାହେଇଥିଲା ନାଗପୁର ସେସନ୍, କିନ୍ତୁ କଲିକତା ସେସନ୍ଟା ଯେଟା ହେଲା, ତ ସେଇଠି ପ୍ରପୋଜଟା ରେକ୍ଟିଫାଇ କରାହେଇଥିଲା। ଏଇଟା ବି କ୍ୱେଶ୍ଚନ୍ ବାରମ୍ବାର ଆସେ, ହେଲା। ଏଇଠି ହେଉଛି ସେଇ ପାଇଁ ତୁମକୁ ଦେଖେଇଦେଲି। ତାପରେ ଯଦି ତୁମେ ଦେଖିବ ଅହମ୍ମଦାବାଦ ସେସନ୍, ଅହମ୍ମଦାବାଦରେ ଚିତ୍ତରଞ୍ଜନ ଦାସ ଯିଏ ଥିଲେ, ସେ ହେଉଛି ଜାଣିଛ ଗୋଟେ ଆଡ଼ଭୋକେଟ୍ଟା ଥିଲେ। ତ ସେ ଚିତ୍ତରଞ୍ଜନ ଦାସ ସେଇଠି ସେଇ ସେସନ୍ ସମୟରେ ସେ ପ୍ରେସିଡେଣ୍ଟ ଥିବାବେଳେ ତ ସେ ଜେଲ୍ ଯାଇଥିଲେ। ତାଙ୍କୁ ହେଉଛି ଜେଲ୍ ଥିଲା, ଷ୍ଟୋରି ଥିଲା ଟିକେ, ଜେଲ୍ ଯାଇଥିଲେ। ତ ତାଙ୍କ ବଦଳରେ କିଏ ହେଇଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍ ଆସେ, ହାକିମ ଅଜମଲ ଖାନ। ଓକେ, ହାକିମ ଅଜମଲ ଖାନ ତାଙ୍କ ବଦଳରେ କ'ଣ ହେଇଥିଲେ? ପ୍ରେଜାଇଡ଼ କରିଥିଲେ ଏଇ ସେସନ୍ଟା। ଏଇଠି ବାରମ୍ବାର ସେଇ କ୍ୱେଶ୍ଚନ୍ଟା ତୁମର ଆସୁଛି। ଓକେ, ନେକ୍ସଟ ଦେଖ। ନେକ୍ସଟ ଯଦି ଦେଖିବା ଗୋଆ ସେସନ୍। ଗୋଆ ସେସନ୍ରେ କ'ଣ ହେଇଥିଲା? ସ୍ୱରାଜ ପାର୍ଟି ଫର୍ମ ହେଇଥିଲା। ସ୍ୱରାଜ ପାର୍ଟି ହେଉଛି ତୁମର ଗୋଆ ସେସନ୍ରୁ ଫର୍ମ ହେଇଥିଲା। ଆଉ ହେଉଛି ଗାନ୍ଧିଜୀ ଏଇଠିରେ ହେଉଛି ଇନପ୍ରିଜମେଣ୍ଟ, ବନ୍ଦୀ ବି ହେଇଥିଲେ। ସେସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବି ଏଗୁଡ଼ା ପାର୍ଟ ଅଛି, ଦେଖିନେବା ହେଲା। ତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ କହୁଛି ବେଲୁଗାଁव ସେସନ୍ ଦେଖ। ବେଲୁଗାଁव ସେସନ୍ 1924ରେ, ଇୟର୍ ବି ମନେ ରଖ, 1924 ଗାନ୍ଧିଜୀ। ତ ସେଇଠି ହେଉଛି ବି ସିଏ ଯଦି ବେଲୁଗାଁव ସେସନ୍, ଏଇଟା ଓନ୍ଲି ସେସନ୍ ଯେଉଁଟାରେ କି ଗାନ୍ଧିଜୀ କ'ଣ କରିଥିଲେ? ପ୍ରେଜାଇଡ଼ କରିଥିଲେ, ଗୋଟେ ହିଁ ମାତ୍ର ସେସନ୍। ଆଉ ସିଏ ତ ସବୁବେଳେ କ'ଣ କରୁଥିଲେ, ଟିକେ ଗାନ୍ଧିଜୀ ରାଗିଗଲେ ମାନେ କ'ଣ ଉପାସ, ଯେଟା ତୁମର fasting one type of, okay. ତ ଫାଷ୍ଟିଂ କରିଥିଲେ ବି ଏଇଠି 21 ଡେ ପାଇଁ ହେଲା। କ'ଣ ପାଇଁ ଫାଷ୍ଟିଂ କରିଥିଲେ, କ'ଣ ଏଗନେଷ୍ଟରେ ନା ଏଇ ଯେଉଁ କମ୍ୟୁନାଲ ସାମ୍ପ୍ରଦାୟିକତା ଯାହା ବି ତୁମ ଡିଷ୍ଟର୍ବାନ୍ସ ହେଉଥିଲା, କମ୍ୟୁନାଲ ଡିଷ୍ଟର୍ବାନ୍ସ, ଏଇ ଏଗନେଷ୍ଟରେ ସେ 21 ଦିନ ପାଇଁ ମଧ୍ୟ ଥରେ କ'ଣ କରିଥିଲେ। ସେ ସବୁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ କହିବା। କାନପୁର ସେସନ୍ଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। କାନପୁର ସେସନ୍ କ'ଣ ନା କାନପୁର ସେସନ୍ ହେଉଛି ହିନ୍ଦୀଟାକୁ ଏଡପ୍ଟ କରାହେଇଥିଲା କ'ଣ ଏଜ୍ ଏନ୍ ତୁମର ହେଉଛି କ'ଣ ଅଫିସ ନ୍ୟାସନାଲ୍ ଲାଙ୍ଗୁଏଜ୍ ବା ଅଫିସିଆଲ ଲାଙ୍ଗୁଏଜ୍। ତୁମର ନ୍ୟାସନାଲ୍ ଲାଙ୍ଗୁଏଜ୍ ଭାବରେ ହିନ୍ଦୀଟାକୁ ଯେଉଁ ଆଡପ୍ଟ କରାହେଇଥିଲା ଏଇ ସମୟରେ ହେଲା, କାନପୁର ସେସନ୍ ସମୟରେ। କ୍ଲିଅର? ତ କାନପୁର ସେସନ୍ଟା ସେଇ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ। ଆଉ ହେଉଛି ମୌଲାନା ହଜରତ ମୋହନି ଯିଏ ପ୍ରପୋଜ କରିଥିଲେ ପୂର୍ଣ୍ଣ ସ୍ୱରାଜ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସମସ୍ତେ ଜାଣିଛନ୍ତି ସେଇ ଆମର କ'ଣ ଏଇଟା ଦେଖ, ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ କଥା। କିନ୍ତୁ କିଏ ଫାଷ୍ଟ କହିଥିଲେ ଦେଖ, ମୌଲାନା ହଜରତ ମୋହନି ଇଏ ପ୍ରପୋଜ କରିଥିଲେ, କିନ୍ତୁ ଏଇଟା ପାସ୍ ହେଇପାରିନଥିଲା। ଏଇଟା କାହା? ସରୋଜିନୀ ନାଇଡୁଙ୍କ ଯେ ସେସନ୍ ଅଧ୍ୟକ୍ଷତା ସମୟରେ ଏଇ ଜିନିଷଟା ହେଇଥିଲା କାନପୁର ସେସନ୍ରେ। ଓକେ, ତ ଏଇଟା ହେଉଛି କ୍ଲିୟର, ମନେ ରଖ। କିନ୍ତୁ ସେଇଟା ହେଉଛି ତୁମର ପରେ ଆଡପ୍ଟେଡ଼ କରାହେଇଥିଲା, independence of resolution adopted to boycott Simon Commission। ଏଇଟା ତ ଆକ୍ସେପ୍ଟ କରାହେଇଥିଲା, କିନ୍ତୁ ଏଇଟା ଆକ୍ସେପ୍ଟ କରାହେଇନଥିଲା। କିନ୍ତୁ ଲାହୋର ସେସନ୍ରେ ତୁମେ ଦେଖୁଛ, ତୁମର ରବି ନଦୀ କୂଳରେ ପତାକା ଗଡ଼ା ହେଇଥିବ। ଆଜି ବି ତୁମେ ଯେଉଁ ତୁମର ହେଉଛି କ'ଣ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛ, ତ ତାର ହେଉଛି ଅରିଜିନ୍ ସମ୍ବିଧାନର ବି ଲକ୍ଷ୍ମୀକାନ୍ତ ଫାଷ୍ଟରେ ପ୍ରିଏମ୍ବୁଲରେ ଲେଖା ହେଇଥିବ। ତୁମ ଯେଉଁ ଡେଟ୍ଟା ଦେଖିବ, 26 ଜାନୁଆରୀ 1930, ଯେଉଁ ତୁମର ଏଇଟା ହେଉଛି ପୂର୍ଣ୍ଣ ସ୍ୱରାଜ ଡେଟା ହେଲା। ତ ଏଇଟା ପୂର୍ଣ୍ଣ ସ୍ୱରାଜ, ତୁମେ ଏଇଟା ହେଉଛି କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଡେ ଯେଉଁଟା ତୁମେ କହୁଛ। ତ ଏଇ ସେସନ୍ଟା ଆଉ ଷ୍ଟାର ଦେଇଦେଉଛି, ଏଇଟା ହେଉଛି ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଆସିବ ବି ମଧ୍ୟ ଆଗକୁ। କରାଚି ସେସନ୍, ଏଇ ସେସନ୍, ଲକ୍ଷ୍ନୌ ପ୍ୟାକ୍ଟ, ସୁରତ ପ୍ୟାକ୍ଟ, ଚାରିଟା ସେସନ୍ ପୁରା ରଟି ଦିଅ ଏକଦମ। ଏଇ ଚାରିଟା ସେସନ୍ରୁ ପ୍ରାୟ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ଓକେ, ତ ନେକ୍ସଟ ଦେଖ, ଆମେ ଯଦି ଦେଖିବା ତୁମର କ'ଣ କରାଚି ସେସନ୍। କରାଚି ସେସନ୍ ବି ସେଇଭଳିଆ କହିଥିଲି। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କଥା ଯେତେବେଳେ ବି କହିବି, ଗାନ୍ଧୀ ଇରୱିନ୍ ଚୁକ୍ତି। ହଁ, ତ ଏଇଟା ହେଉଛି ଗାନ୍ଧୀ ଇରୱିନ୍ ଚୁକ୍ତି କଥା। କରାଚି ସେସନ୍ କଥା କହିବି। କରାଚି ସେସନ୍ରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛ? ଏଇଠି ହେଉଛି ଆଜି ଯେ ତୁମେ ଯାହା ବି ଲକ୍ଷ୍ମୀକାନ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ପଢ଼ୁଛ, ଫଣ୍ଡାମେଣ୍ଟାଲ ରାଇଟ୍ସ, ତ ଏଇଟା ହେଉଛି ତାର ଫାଷ୍ଟ ଯଦି ଦେଖିବ, ଏଇଠି ହିଁ ସେଇଟା ଆକ୍ଚୁଆଲି ପ୍ରପୋଜ କରାଯାଇଥିଲା। ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ଯେଟା କହୁଛ, ଏଇ ରେଜଲ୍ୟୁସନରେ ହିଁ ତୁମ ଏଇ କରାଯାଇଥିଲା ହେଲା। ଆଉ ନ୍ୟାସନାଲ୍ ଇକୋନୋମିକ୍ ପ୍ରୋଗ୍ରାମ ଯାହା ବି ସବୁ ଏଇ ତୁମର ଏଇ କରାଚି ସେସନରେ ହିଁ, ଯେଉଁଟାକି ବଲ୍ଲଭ ଭାଇ ପଟେଲ, ମନେ ରଖ। ଆଉ ଇୟର୍ଟା ବି ମନେ ରଖ, ଅଲଗା ମନେ ନ ରଖ, ତୁମେ ଏଟାର ମନେ ରଖ ଆଉ ଲାହୋର ସେସନ୍ର ଇୟର୍ ମନେ ରଖ କରାଚି ସେସନ୍ର। ତ କ୍ଲିଅର? ତ ଏଇ ଜିନିଷଟା ହେଇଥିଲା। ଆଉ ମହାତ୍ମା ଗାନ୍ଧୀ କହିଥିଲେ ଏଇ ସମୟ, ଏଇ ସେସନ୍ରେ ଯେତେବେଳେ ବି ତୁମର କଳା ପତାକା ବି ଦେଖା ହେଇଥିଲା, ସେସବୁ କହିବି ତାଙ୍କୁ ହେଉଛି କଳା ପତାକା ବି, ବ୍ଲାକ୍ ଫ୍ଲାଗ୍ ବି ଦେଖା ହେଇଥିଲା। ସେ କହିଥିଲେ ସେଇ ସମୟରେ ଯେ ଗାନ୍ଧୀ ମରିଯିବ କିନ୍ତୁ ଗାନ୍ଧୀବାଦୀ ନୁହଁ। One type of Gandhi can die, Gandhiji can die, but Gandhism can not. Clear? ତ ଏଇ ସେସନ୍ରେ ସେସବୁ ଜିନିଷ ଲିଙ୍କେଜ୍ କର। ତେଣୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ହିଁ ଷ୍ଟାର୍ଟ କରିଛି, ତ ସେଇ ସବୁ ଜିନିଷ ଦେଖ। ଆଉ ହେଉଛି ଦେଖ କଲିକତା ସେସନ୍ ତାପରେ ଆସିଲା। ତ କଲିକତା ସେସନ୍ ମୁଁ ଯେମିତି କହିଛି ନେଲି ସେନଗୁପ୍ତା ହେଲା। ନେଲି ସେନଗୁପ୍ତା ତୁମର ହେଉଛି ଫାଷ୍ଟ ବ୍ରିଟିଶ ଓମେନ୍ ପ୍ରେଜାଇଡ଼ କରିଥିଲେ। ତାପରେ ଗାନ୍ଧିଜୀ ୱାଜ୍ ଅନ୍ ହେଉଛି କ'ଣ fast for 21 day for ହେଉଛି ହରିଜନ। ଆଉ ଥରେ ବି ସେଇ ସେସନ୍ ସମୟରେ କ'ଣ କରିଥିଲେ ସେ ୱାନ୍ ଟାଇପ୍ ଅଫ୍ ତୁମେ ଯଦି ଦେଖିବ, ସେ ତୁମର କ'ଣ ଉପବାସ ଯେଟା ଫାଷ୍ଟିଂରେ ସେ ହେଉଛି ରହିଥିଲେ। ଓକେ, ତାପରେ ଏଇସବୁ କଥା। ତାପରେ ଲକ୍ଷ୍ନୌ ସେସନ୍ କଥା ବି ତୁମେ ଜାଣିଥିବ, ସୋସିଆଲିଜିମକୁ as an goal of Congress, କଂଗ୍ରେସର ଲକ୍ଷ୍ୟ ସୋସିଆଲିଜିମ୍ ଏଣ୍ଟ୍ରି କରିଯାଇଥିଲା ଲକ୍ଷ୍ନୌ ସେସନ୍ ଜବାହରଲାଲ ନେହେରୁ ଏଇରେ, ଓକେ, ଅଧ୍ୟକ୍ଷତାରେ। ଆଉ ହେଉଛି ନେକ୍ସଟ ଯଦି ଦେଖିବ ଫାଜିପୁର, ଏଇ ତିନିଟା ସେସନ୍ ଟିକେ ମନେ ରଖ। ଫେଜିପୁର, ହଁ, ଫାଇଜିପୁର ସେସନ୍ଟା ହେଲା। ଫାଇଜିପୁର ସେସନ୍ଟା, ଫାଇଜିପୁରଟା ହେଉଛି ମହାରାଷ୍ଟ୍ରରେ।
ତାପରେ ଏଇଠି ହେଇଛି ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଏଇଟା ହେଉଛି ଯେଉଁଟାକି ପ୍ରଥମ ସେସନ୍, ଯେଉଁଟାକି ହେଉଛି ଆମ ଗାଁରେ ହେଇଥିଲା, ମାନେ ଭିଲେଜରେ। ଆଉ ଏଇଠି ହେଉଛି ଡିପାଣ୍ଡେଣ୍ଟ, ସରି, ଏଇଟା ଡିମାଣ୍ଡେଡ଼ ଫର୍ମେସନ୍ ଅଫ୍ କ'ଣ ହେଇଥିଲା? କନଷ୍ଟିଟ୍ୟୁସନାଲ ଆସେମ୍ବଲି ଡିମାଣ୍ଡ କରାହେଇଥିଲା ଏଇଠି, ହେଲା। ଏଇ ଯେଉଁ କେଉଁ ସେସନ୍ରେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଯେମିତି ତୁମେ ଶୁଣିଥିବ, ତ ସେଇଟା ହେଉଛି ଫାର୍ଷ୍ଟ ସେସନ୍ କେଉଁଠି ନା ହେଉଛି ଫାଇଜାପୁର ସେସନ୍ଟେ କରାହେଇଥିଲା 1937। ଇୟର୍ଟା ବି ଟିକେ ମନେ ରଖିବ। ହରିପୁରା ଆଉ ହେଉଛି ତ୍ରିପୁରା, ତ୍ରିପୁରୀ, ସରି, ହରିପୁରାଟା ହେଉଛି କେତେ? ହରିପୁରାଟା ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଏଇଠି ଦେଖ, ଏଇଟା ମନେ ରଖ ତୁମର କିଏ? ସୁଭାଷ ଚନ୍ଦ୍ର ବୋଷ। ଓକେ, ସୁଭାଷ ଚନ୍ଦ୍ର ବୋଷ ଗୁଜୁରାଟ ହରିପୁରାର। ତ ଏଇଠି ହେଉଛି ନ୍ୟାସନାଲ୍ ପ୍ଲାନିଂ କମିଟି। ଆଜି ଯେ ତୁମେ କହୁଛ ନୀତି ଆୟୋଗ ବା ଆଗରୁ ପ୍ଲାନିଂ କମିଶନ ଥିଲା ଯେଉଁ, ତାପରେ ରିପ୍ଲେସ୍ ନୀତି ଆୟୋଗ ହେଲା। ତ ଏଇ ଜିନିଷଟା ସେଇଟା ନ୍ୟାସନାଲ୍ ପ୍ଲାନିଂ କମିଟି ଯେଟା ସେଟଅପ୍ ବାଇ ଜବାହରଲାଲ ନେହେରୁ, କେଉଁ ସେସନ୍ରେ? ହରିପୁରା ସେସନ୍। ତାର କାହାର ଅଧ୍ୟକ୍ଷରେ ହେଇଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କ ଅଧ୍ୟକ୍ଷତାରେ ହେଇଥିଲା। ତାପରେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ା ଯେ ସବୁ ପାର୍ଟିସିପେଟ୍ କରିଥିଲେ ପ୍ରଥମ ଥର ପାଇଁ ହେଉଛି ଏଇ ସେସନ୍ରେ, ହରିପୁରା ସେସନ୍ରେ। କ୍ଲିଅର? ଏଇ ଦୁଇଟା ଯେଟା ପୁରା ରଟି ଦିଅ, ଏଇଟା ହେଉଛି ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଏଇଠୁ, ହେଲା। ତାପରେ ହେଉଛି ତ୍ରିପୁରୀ। ଦେଖ, ତୁମ ତ୍ରିପୁରୀ ଯେଉଁ ରହିଲା ମଧ୍ୟପ୍ରଦେଶର ଜବଲପୁର, ମଧ୍ୟପ୍ରଦେଶ ଜବଲପୁର। ତ ସେଇଠି ହେଉଛି ତୁମର ଯାହା ବି ରହିଲେ ହେଉଛି ସେଠି ବି ତୁମର ସୁଭାଷ ଚନ୍ଦ୍ର ବୋଷ ଅଧ୍ୟକ୍ଷତା କରିଥିଲେ। କିନ୍ତୁ ଏଇ ସେସନ୍ରେ ନା ଗାନ୍ଧିଜୀ କ'ଣ କହୁଥିଲେ, ତାଙ୍କର ହେଉଛି ଗୋଟେ ପର୍ସନାଲ୍ କ୍ୟାଣ୍ଡିଡେଟ୍ ଯିଏକି ପଟ୍ଟାଭି ସୀତାରାମୈୟା ଶୁଣିଥିବ। ତ ସେ ତାଙ୍କୁ ହେଉଛି ଇଏ ହେଉଛି କ'ଣ କରୁଥିଲେ ନା ୱାନ୍ ଟାଇପ୍ କହିବା କଥା, ସେ କହିଥିଲେ ଯେ ତାଙ୍କୁ ଇଲେକ୍ସନରେ ଠିଆ କରିଥିଲେ, ତ କିନ୍ତୁ ସେ ହାରି ଯାଇଥିଲେ, ହେଲା। ସୁଭାଷ ଚନ୍ଦ୍ର ବୋଷ କିନ୍ତୁ ଜିତି ଯାଇଥିଲେ। ଯାହା ବି ହଉ, ସେମିତି କଣ୍ଟ୍ରୋଭର୍ସି ରହିଥିଲା ହେଉଛି ସୁଭାଷ ଚନ୍ଦ୍ର ବୋଷ ଆଉ ଗାନ୍ଧିଜୀ ଭିତରେ। ତ ଯାହାଫଳରେ କି ସୁଭାଷ ଚନ୍ଦ୍ର ବୋଷ ହେଉଛି ରିଜାଇନ୍ କରିଦେଇଥିଲେ। ନେକ୍ସଟ ହେଉଛି ତାଙ୍କ ବଦଳରେ ହେଉଛି କିଏ ହେଇଥିଲେ? ତାଙ୍କ ପ୍ଲେସ୍ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ହେଉଛି ପ୍ରେଜାଇଡ଼ କରିଥିଲେ। ଓକେ, ତ ଏଇଟା ବି କ୍ୱେଶ୍ଚନ୍ ଆସେ, କିଏ ବି ତାଙ୍କ ବଦଳରେ ପ୍ରେଜାଇଡ଼ କରିଥିଲେ ବୋଲି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ମନେ ରଖିବ, କ୍ଲିୟର ବି କ୍ୱେଶ୍ଚନ୍। ଆଉ ଯେ ସ୍ୱାଧୀନତା ସମୟରେ ଯେମିତି କହିଥିଲେ, ଆଉ ଗୋଟେ କଥା, ହଁ, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କଥା କହିନା, ଆବୁଲ କାଲାମ ଆଜାଦ କଥା ନା କ'ଣ? ହଁ, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଲା। ତ ସେଇ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କଥା ବି ମନେ ରଖିବ। ଆଉ ସ୍ୱାଧୀନତା ସମୟରେ ତ ଏସବୁ କ୍ଲିୟର କଲି କହିଲି, ହେଲା, ଆଉ ଏତେ କିଛି ଦରକାର ନାହିଁ। ଏଇଠି ଦେଖ, ଫ୍ୟାକ୍ଟରେ ଯେଉଁ ଲେଖିଥିଲେ କେଉଁଠି, ଏଇଠି ଦେଖ, ଏଠି ହେଉଛି ଏଇ କ୍ଲିୟର ଜିନିଷ। ଏଇସବୁ ଜିନିଷ ତୁମର ହେଉଛି ବାରମ୍ବାର ବାରମ୍ବାର ଆସୁଛି, ସେମିତି କିଛି ୱରିଡ୍ ହେବାର ନାହିଁ, ହେଲା। ଲର୍ଡ଼ ୱେଲିଂଟନ୍ ଯେଉଁ ମହାତ୍ମା ଗାନ୍ଧୀ, ଜେ ବି କୃପାଳିନୀ, ୟଙ୍ଗେଷ୍ଟ ହେଉଛି ପ୍ରେସିଡେଣ୍ଟ ଆଉ ଲଙ୍ଗେଷ୍ଟ ଟେନର ପ୍ରେସିଡେଣ୍ଟ କଥା ଯଦି ପଚାରେ ଯେତେବେଳେ ବି ତୁମକୁ ହେଉଛି ସେଇ କାହାର ନାମ କହିବ ନା ଆବୁଲ କାଲାମ। ଏଇଠି ସରି ଲେଖା ହେଇଛି, ଏଇଠି କହିନି କିନ୍ତୁ ପ୍ରାୟ। ଏଇଠି ଦେଖ, କିଏ ୟଙ୍ଗେଷ୍ଟ, ହଁ, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଏ କ'ଣ? ଆବୁଲ କାଲାମ ଆଜାଦ। ଆବୁଲ କାଲାମ ଆଜାଦ ସିଏ ବି ଆହୁରି ପୁଣି ଲଙ୍ଗେଷ୍ଟ ଟେନର ପାଇଁ ବି ମଧ୍ୟ ରହିଥିଲେ, 1940ରୁ 1945, 46 ଲେଖିଦେଇଛି, 45 ହେବ। 1940ରୁ 1945 ଯାଏଁ ତୁମ ସେସନ୍ରେ ସେ ରହିଥିଲେ। ସେଇ ସମୟରେ ବି ଆକ୍ଚୁଆଲି କ'ଣ ହେଉଥିଲା ନା ତୁମର ସେକେଣ୍ଡ ୱାର୍ଲଡ଼ ୱାର୍ ଚାଲିଥିଲା ନା, ତ ସେଇ ସମୟରେ ଆଉ କ'ଣ କରାଯିବ, ତ ସେ ରହିଥିଲେ ଯେମିତି ରହିଯାଇଥିଲେ ଆଉ। ଓକେ, ତ ଏଇସବୁ କଥା ଯଦି ଦେଖ, ନେକ୍ସଟ ହେଉଛି ଆମେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ହେଉଛି ଷ୍ଟାର୍ଟ କରିବା, ହେଲା। ତା ପୂର୍ବରୁ ହେଉଛି କିଛି ଗୋଟେ ରିକ୍ୱେଷ୍ଟ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏମିତିକା ସବୁ ଭିଡ଼ିଓ ଆଣିବା ପାଇଁ। Okay, thanks for watching, take care, bye.